Hello students, welcome to Saf Learner. ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଆଶା କରେ ନିହାତି ରୂପେ ତୁମେମାନେ ସମସ୍ତେ ଭଲରେ ଥିବ। ଓକେ ପିଲାମାନେ, ତ ଆଜି ଆମେ ତୁମର ପରୀକ୍ଷାକୁ ଆଧାର କରି ବା ତୁମର ବୃତ୍ତି ପରୀକ୍ଷାକୁ ଆଧାର କରି ଯେଉଁ ବି କିଛି ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାହାକୁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଓକେ ପିଲାମାନେ, ଅଧିକ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ତୁମମାନଙ୍କ ପାଇଁ କିଛି ଟେଲିଗ୍ରାମ ଗ୍ରୁପ୍ କରାଯାଇଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ତ ସେଇ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କର ଏବଂ ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଯାହାଦ୍ୱାରା ତୁମକୁ ଫର୍ଦର ଅପଡ଼େଟ୍ ମିଳିଯିବ। ବୁଝିପାରୁଛ ପିଲାମାନେ? ଆଉ ମନେ ରଖ, ସମସ୍ତେ ମନେ ରଖ ଯେ ଏହି ସମୟରେ ସବୁବେଳେ ଲାଇଭ୍ କ୍ଲାସ୍ ହୁଏ, ତ ସମସ୍ତେ ଜଏନ୍ ହୁଅ। ଓକେ, ତ ଚାଲ ବେଶୀ କିଛି ଆଲୋଚନା ନ କରି ସିଧାସଳଖ ଆମେ ଆମ କ୍ଲାସ୍କୁ ଆରମ୍ଭ କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହୋଇଥାଏ? ବୁଝିପାରୁଛ ପିଲାମାନେ, ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ଆଉ ପ୍ଲଗ୍ ଅଛି ତାହା କେଉଁଥିରୁ ତିଆରି ହୋଇଥାଏ? ଅପସନ୍ ଏ ମେଲାମାଇନ୍ ରୂପକ ପ୍ଲାଷ୍ଟିକ୍ରୁ, ନା ପଲିଷ୍ଟିନ୍, ନା ବେକେଲାଇଟ୍, ନା ପଲିପ୍ରପିନ୍। ତ ପିଲାମାନେ, ଏହି ପ୍ଲାଷ୍ଟିକ୍ ମାନଙ୍କ ଭିତରୁ କେଉଁ ପ୍ଲାଷ୍ଟିକ୍ରୁ ତିଆରି ଅଟେ ଏହି ଇଲେକ୍ଟ୍ରିକ୍ ସୁଇଚ୍ ଆଉ ପ୍ଲଗ୍? ସମସ୍ତେ ପିଲାମାନେ କମେଣ୍ଟ କର, ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ଜି ନା ଅପସନ୍ ଡି। ତ ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? ପିଲାମାନେ ମନେ ରଖ, ଆମର ଯେଉଁ ପ୍ଲାଷ୍ଟିକ୍ ଅଛି ତାହା ମୁଖ୍ୟତଃ ଦୁଇ କ୍ୟାଟାଗୋରୀ ଅଛି। ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ବୁଝିପାରୁଛ? ତ ଏ ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ଆଉ ଇଲେକ୍ଟ୍ରିକ୍ ଯେଉଁ ପ୍ଲଗ୍ ରହିଲା ପିଲାମାନେ, ଏଇଟା ହେଉଛି ଏକ ପ୍ରକାର ଥର୍ମୋସେଟିଂ ପ୍ଲାଷ୍ଟିକ୍। ଆଚ୍ଛା, ଥର୍ମୋସେଟିଂ ପ୍ଲାଷ୍ଟିକ୍ ବୋଲେ କ'ଣ ନା ପିଲାମାନେ ମନେ ରଖ, ଯେଉଁ ପ୍ଲାଷ୍ଟିକ୍କୁ ଆମେ ଥରେ ବ୍ୟବହାର କରିକିରି କିଛି ଗୋଟେ ପ୍ରଡ଼କ୍ଟ ବାହାର କରିଦେଲେ ଆଉ ତାକୁ ପୁନର୍ବାର ଆମେ କଳକାରଖାନା ନେଇକରି ସେଥିରୁ ଅନ୍ୟ କିଛି ପଦାର୍ଥ ଆମେ ବାହାର କରିପାରିବା ନାହିଁ। ସାଧାରଣତଃ ତୁମେମାନେ ଦେଖିଥିବ ଯେ ତୁମ ଘରେ ଯେଉଁ ବି କିଛି ପୁରୁଣା ପ୍ଲାଷ୍ଟିକ୍ ପଦାର୍ଥ ଥାଉଛି, ତା ଭିତରୁ କିଛି ପ୍ଲାଷ୍ଟିକ୍ ପଦାର୍ଥକୁ କ'ଣ କରୁଛ ତୁମେ ନା କବରୀ ମିଠାଇ ବାଲାକୁ ଦେଉଛ, ଯିଏକି ପୁନର୍ବାର କଳକାରଖାନା ନେଇକରି ସେଠାରେ ରିସାଇକ୍ଲିଂ ପ୍ରୋସେସ୍ରେ ସେଥିରୁ ନୂଆ ପ୍ଲାଷ୍ଟିକ୍ ତିଆରି ହେଉଛି। କିନ୍ତୁ ପିଲାମାନେ ତୁମେ ଦେଖିଥିବ ଯେ ତୁମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି କିମ୍ବା ଯେଉଁ ସୁଇଚ୍ ଅଛି, ସେଗୁଡ଼ିକୁ ଯେତେବେଳେ ତୁମେ ସେଇ କବରୀ ମିଠାଇ ବାଲାକୁ ଦେଉଛ, ସେ ନେଉନାହିଁ। ବୁଝିପାରୁଛ ନା? ତ କ'ଣ ପାଇଁ ନେଉନାହିଁ? ଯେହେତୁ ଇଲେକ୍ଟ୍ରିକ୍ ସୁଇଚ୍ ଆଉ ପ୍ଲଗ୍ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ଆଉ ଯେଉଁଗୁଡ଼ିକ ପିଲାମାନେ ଥର୍ମୋସେଟିଂ ପ୍ଲାଷ୍ଟିକ୍, ସେଗୁଡ଼ିକ ରିସାଇକେଲ୍ ହେଇପାରିବ ନାହିଁ, ଅର୍ଥାତ୍ ସେଥିରୁ ଆଉ କୌଣସି ନୂଆ ପଦାର୍ଥ ତିଆରି ହେଇପାରିବ ନାହିଁ। ସେଥିପାଇଁ ସେ କବରୀ ମିଠାଇ ବାଲା ତୁମଠାରୁ ଏ ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ଆଉ ବୋର୍ଡ଼ ନେଉନାହିଁ। ତାହେଲେ ପିଲାମାନେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ମେଲାମାଇନ୍ ହେବ, ନା ଅପସନ୍ ବି ପଲିଷ୍ଟିନ୍ ହେବ, ନା ଅପସନ୍ ସି ବେକେଲାଇଟ୍ ହେବ, ନା ଅପସନ୍ ଡି ପଲିପ୍ରପିନ୍ ହେବ? କେଉଁଟା ହେବ ପିଲାମାନେ? ତ ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବେକେଲାଇଟ୍। ଓକେ ପିଲାମାନେ, ମନେ ରଖ, ବେକେଲାଇଟ୍ ହେଉଛି ଗୋଟେ ପ୍ରକାର ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ଚାଲ ପିଲେ, 2 ନମ୍ବର ପ୍ରଶ୍ନକୁ ଦେଖିବା। ପିଲାମାନେ, ଏହି ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବୁଝିପାରୁଛ? ତ ନିଶ୍ଚିତ ରୂପେ ତୁମେମାନେ ଦେଖିବ ଯେ ଏଥିରୁ କିଛି ପ୍ରଶ୍ନ ତୁମର ଏକ୍ଜାମରେ ଆସିଥିବ। ଓକେ ପିଲାମାନେ, ଦେଖ, କହିଲ ପିଲେ, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର ହେଉଛି? ଓକେ, ତ ଆ ଭିତରୁ ପିଲାମାନେ କେଉଁଟାକୁ ଆମେ ବସ୍ତ୍ର ରୂପେ ମଧ୍ୟ ବ୍ୟବହାର କରିପାରିବା ଆଉ ଯେଉଁ କାଚ ପରିବର୍ତ୍ତେ ମଧ୍ୟ ବ୍ୟବହାର କରିପାରିବା? ତ ଫର୍ମିକା ନାମକ ପ୍ଲାଷ୍ଟିକକୁ, ନା ମେଲାମାଇନ୍, ନା ପଲିଷ୍ଟିରନ୍, ନା ଏକ୍ରିଲିକ୍? ତ ଆ ଭିତରୁ ପିଲାମାନେ କେଉଁ ପ୍ଲାଷ୍ଟିକକୁ ଆମେ ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର କରିପାରୁଛେ? ସମସ୍ତେ କମେଣ୍ଟ କର ପିଲେ, କେଉଁଟା ରାଇଟ୍ ଆନ୍ସର୍ ଆସିବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି ଏକ୍ରିଲିକ୍। ଓକେ, ତ ମନେ ରଖ, ଏକ୍ରିଲିକ୍ ନାମକ ଗୋଟେ ପ୍ଲାଷ୍ଟିକ୍ ଅଛି ଯାହାକୁ ଆମେ ବସ୍ତ୍ର ରୂପେ ଆଉ କାଚ ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯାଇପାରୁଛି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ। ଦେଖ, କେଉଁ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ କହିଲେ ପିଲେ? ଏଇ ଯେଉଁ ଚାରିଟି ଅପସନ୍ ଦେଲା, ଭିତରୁ କେଉଁ ପ୍ଲାଷ୍ଟିକ୍ଟା ପୁନଃଚକ୍ରଣ ଯୋଗ୍ୟ? ମେଲାମାଇନ୍, ନା ଏକ୍ରିଲିକ୍, ନା ଫର୍ମିକା, ନା ବେକେଲାଇଟ୍? ତ ଆ ଭିତରୁ ପିଲାମାନେ କେଉଁ ପ୍ଲାଷ୍ଟିକ୍ଟା ପୁନଃଚକ୍ରଣ ଯୋଗ୍ୟ ଅଟେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ ମନେ ରଖ, ଏଇ ଯେଉଁ ତିନିଟା, ଏଇ ଯେଉଁ ଚାରିଟା ଦେଇଛି ପିଲାମାନେ, ଆ ଭିତରୁ ଏ ଯେଉଁ ମେଲାମାଇନ୍, ଫର୍ମିକା ଏବଂ ବେକେଲାଇଟ୍, ବୁଝିପାରୁଛ ନା, ଏଇଗୁଡ଼ିକ ସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍।
ପିଲାମାନେ, ଏବେ ହିଁ ମୁଁ ଟିକେ କହୁଥିଲି ଯେ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ଗୁଡ଼ିକୁ ଆମେ ପୁନଃଚକ୍ରଣ କରିପାରିବା ନାହିଁ ବା ତାକୁ ରିସାଇକେଲ୍ କରିପାରିବା ନାହିଁ। ଆଉ ରିସାଇକେଲକୁ ପିଲାମାନେ ଓଡ଼ିଆରେ କୁହାଯାଏ ପୁନଃଚକ୍ରଣ। ତ ପିଲାମାନେ, ଏଇଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ନୁହନ୍ତି। ତ ଆମକୁ ଗୋଟେ ପ୍ରଶ୍ନ ପଚାରିଥିଲା ପିଲାମାନେ, କିଏ ପୁନଃଚକ୍ରଣ ଯୋଗ୍ୟ ନା ଏକ୍ରିଲିକ୍ ହେଉଛି ଆମର ପୁନଃଚକ୍ରଣ ଯୋଗ୍ୟ। ବୁଝିପାରିଲ ପିଲାମାନେ? ଅର୍ଥାତ୍ ଏକ୍ରିଲିକ୍ରୁ ତିଆରି ଯେକୌଣସି ପ୍ଲାଷ୍ଟିକ୍ ପଦାର୍ଥକୁ ଆମେ ପୁନର୍ବାର କଳକାରଖାନାକୁ ରିପେୟାର ପାଇଁ ବା ସେଥିରୁ କିଛି ନୂଆ ପ୍ରଡ଼କ୍ଟ ବାହାର କରିବା ପାଇଁ ଆମେ ତାକୁ ପଠାଇ ପାରିବା। ଓକେ ପିଲାମାନେ, ଆଚ୍ଛା କହିଲେ ପିଲେ, ଏ ଯେଉଁ ଗୋଟେ ଶବ୍ଦ ଅଛି ଆମର ଯାହାକୁ କୁହାହେଉଛି କ୍ରସ୍ ଲିଙ୍କଙ୍କ ଏକକ ସଜା। ଓକେ, କ୍ରସ୍ ଲିଙ୍କଙ୍କ ଏକକ ସଜା। ତ କ୍ରସ୍ ଲିଙ୍କଙ୍କ ଏକକ ସଜା ପିଲାମାନେ କେଉଁଟା ହେବ? ଥର୍ମୋପ୍ଲାଷ୍ଟିକ୍ ହେବ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେବ? କହିଲେ ପିଲାମାନେ, କ୍ରସ୍ ଲିଙ୍କଙ୍କ ଏକକ ସଜା ସେଇଟା ଆମର ଥର୍ମୋପ୍ଲାଷ୍ଟିକ୍ ହେବ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେବ? ମନେ ରଖ, ଥର୍ମୋସେଟିଂ ପ୍ଲାଷ୍ଟିକ୍କୁ ଆମେ ରିସାଇକେଲ୍ କରିପାରିବା ନାହିଁ ବା ପୁନଃଚକ୍ରଣ ଯୋଗ୍ୟ କରିପାରିବା ନାହିଁ। ଏଠାରେ ଯେଉଁ ମେଲାମାଇନ୍, ଫର୍ମିକା ଏବଂ ବେକେଲାଇଟ୍ ଅଛି, ଏଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଏମାନଙ୍କୁ କ୍ରସ୍ ଲିଙ୍କଙ୍କ ଏକକ ସଜା ବୋଲି କହିପାରିବା। ବୁଝିପାରୁଛ ପିଲାମାନେ? ଏ ଯେଉଁ ମେଲାମାଇନ୍, ଫର୍ମିକା ଆଉ ଯେଉଁ ବେକେଲାଇଟ୍ ରହିଲା, ଏମାନଙ୍କର ସଜା ହେଉଛି ବା ଏମାନଙ୍କର ଯେଉଁ କଣିକା ଗୁଡ଼ିକର ଯେଉଁ ସଜେଇକୁ ଆମେ କହିବା କ୍ରସ୍ ଲିଙ୍କଙ୍କ ଏକକ ସଜା। ବୁଝିପାରୁଛ? କ୍ରସ୍ ଲିଙ୍କଙ୍କ ଏକ ସଜାର ଅର୍ଥ ହେଉଛି ପିଲାମାନେ, ଯେଉଁ କଣିକା ଗୁଡ଼ିକ କିଛି ଏ ପ୍ରକାର ସେମାନେ ଥିବେ, ଏଟାକୁ କ୍ରସ୍ ଲିଙ୍କଙ୍କ ଏକକ ସଜା ବୋଲି କୁହାଯାଏ। ଓକେ, ଯେଉଁଟାକି ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ଆଉ ରହିଲା ଆମର ସରଳ ରେଖିକ ସଜା ଗୋଟେ ଅଛି, ଯେଉଁଟାକି କିଛି ଏ ପ୍ରକାର ଥିବ ନାଇଁ କି? ଯେଉଁ ଥର୍ମୋ ପ୍ଲାଷ୍ଟିକ୍ ଅଛି, ଯେମିତିକି ଏଠାରେ ଏକ୍ରିଲିକ୍ ହେଉଛି ଗୋଟେ ଥର୍ମୋ ପ୍ଲାଷ୍ଟିକ୍, ସେଟା ହେଉଛି ସରଳ ରୈଖିକ ସଜା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ନିମ୍ନସ୍ଥ କେଉଁ ପ୍ଲାଷ୍ଟିକଟି ପୁନଃଚକ୍ରଣ ଅଯୋଗ୍ୟ? ପିଲାମାନେ, ପୁନଃଚକ୍ରଣ ଅଯୋଗ୍ୟ ଅର୍ଥ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଇଥିବ ନାଇଁ କି? ତା ଭିତରୁ କେଉଁଟା ପିଲାମାନେ? ଥର୍ମୋକୋଲ୍ ନା ଫର୍ମିକା ନା ଏକ୍ରିଲିକ୍ ନା ଟେଫଲନ୍? ତା ଭିତରୁ ପିଲାମାନେ କେଉଁଟା ଏକ ପ୍ରକାର ପୁନଃଚକ୍ରଣ ଅଯୋଗ୍ୟ ଅଟେ, ମିନ୍ସ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ? କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ? ଯେଉଁମାନେ 3 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଶୁଣିଥିବ, ସେମାନେ ନିହାତି ରୂପେ 4 ନମ୍ବର ପ୍ରଶ୍ନକୁ ଆରାମସେ ଉତ୍ତର ଦେଇପାରିବେ ପିଲାମାନେ। ତ କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ? ନିମ୍ନସ୍ଥ କେଉଁ ପ୍ଲାଷ୍ଟିକଟି ପୁନଃଚକ୍ରଣ ଅଯୋଗ୍ୟ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ବି, ଫର୍ମିକା। ଓକେ, ତ ଫର୍ମିକା ହେଉଛି ପିଲାମାନେ ଏକ ପ୍ରକାର ପୁନଃଚକ୍ରଣ ଅଯୋଗ୍ୟ ବା ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ଏଟା ଯେଉଁ ଥର୍ମୋକୋଲ୍, ଏକ୍ରିଲିକ୍, ଯେଉଁ ଟେଫଲନ୍ ଦେଲା, ଏଗୁଡ଼ିକ ଥର୍ମୋପ୍ଲାଷ୍ଟିକ୍ ବା ସରଳ ରୈଖିକ ଯେଉଁ ସଜ୍ଜା ଅଛି। ଆଉ ଫର୍ମିକାଟା ହେଉଛି କ୍ରସ୍ ଲିଙ୍କକ ଏକକ ସଜା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, କେଉଁ ପ୍ଲାଷ୍ଟିକଟି ଅଗ୍ନି ନିରୋଧକ? ପିଲାମାନେ, ଅଗ୍ନି ନିରୋଧକର ଅର୍ଥ ହେଉଛି କ'ଣ? ଏ ଯେଉଁ ଆମର ଫାୟାର ଷ୍ଟେସନର ଯେଉଁ ଲୋକମାନେ ଯେତେବେଳେ ନିଆଁ ଲିଭାଇବାକୁ ଆସନ୍ତି, ସେମାନେ ସାଧାରଣତଃ ଏଇ ଯେଉଁ ଆ ଭିତରୁ ଯେକୌଣସି ଗୋଟେ ପ୍ରକାର ପ୍ଲାଷ୍ଟିକରୁ ତିଆରି ଅଗ୍ନି ନିରୋଧକ କପଡ଼ା ପିନ୍ଧିକିରି ଆସିଥାନ୍ତି, ଯାହାଦ୍ୱାରା କ'ଣ ହେବ ନା ସେ କପଡ଼ା ଯଦି ପିନ୍ଧିକି ସେମାନେ ନିଆଁ ଭିତରକୁ ଗଲେ ମଧ୍ୟ ସେମାନଙ୍କୁ ନିଆଁ ଲାଗିବ ନାହିଁ ବା ତାଙ୍କର ବଡ଼ି ମାନେ ପୋଡ଼ିବ ନାହିଁ। ତ ସେ ପ୍ରକାର କିଛି ଅଗ୍ନି ନିରୋଧକ କପଡ଼ା ରହୁଛି। ସେ କପଡ଼ା ଗୁଡ଼ିକ କେଉଁ ପ୍ଲାଷ୍ଟିକରୁ ତିଆରି? ଅପସନ୍ ଏ ପଲିପ୍ରପିଲିନ୍ରୁ, ନା ଅପସନ୍ ବି ପଲିଷ୍ଟିରନ୍ରୁ, ନା ଅପସନ୍ ସି ଏକ୍ରିଲିକ୍ରୁ, ନା ଅପସନ୍ ଡି ମେଲାମାଇନ୍ରୁ? ତ କେଉଁଥିରୁ ତିଆରି ପିଲାମାନେ? କେଉଁଥିରୁ ତିଆରି ପିଲାମାନେ? ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ମେଲାମାଇନ୍। ତ ମେଲାମାଇନ୍ରୁ ସେଗୁଡ଼ିକ ତିଆରି। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁଟି କୃତ୍ରିମ ଉଲ୍ ରୂପେ ପରିଚିତ ପିଲାମାନେ? ଆ ଭିତରୁ ପିଲାମାନେ ଆମେ କାହାକୁ କୃତ୍ରିମ ଉଲ୍ ବୋଲି କହିବା? ପିଲାମାନେ ମନେ ରଖ, ଗୋଟେ କୃତ୍ରିମ ଉଲ୍ ଅଛି ଆଉ ଗୋଟେ କୃତ୍ରିମ ରେଶମ ଅଛି। ବୁଝିପାରୁଛ? କୃତ୍ରିମ ରେଶମ ଯାହାକୁ ଆମେ ଆର୍ଟିଫିସିଆଲ ସିଲ୍କ ବୋଲି କହୁଛେ ଇଂଲିଶରେ। ଆର୍ଟିଫିସିଆଲ ଅର୍ଥ ହେଉଛି ପିଲାମାନେ କୃତ୍ରିମ, ସିଲ୍କର ଅର୍ଥ ହେଉଛି ପିଲାମାନେ ରେଶମ। ଓକେ, ମନେ ରଖ, ଯେଉଁ ପ୍ରାକୃତିକ ରେଶମ ଅଛି, ଯେଉଁଟାକି ତୁମେ ସେଭେନ୍ଥ କ୍ଲାସ୍ରେ ପଢ଼ିକିରି ଆସିଅଛ ଯେ ପ୍ରାକୃତିକ ମାନେ ରେଶମ କୀଟରୁ ଯେଉଁ ବି ତନ୍ତୁ ବାହାରୁଛି ତାକୁ ଆମେ ରେଶମ ତନ୍ତୁ କହୁଛେ। ଆଉ ରେଶମ ତନ୍ତୁରୁ ପିଲାମାନେ ତିଆରି କପଡ଼ାର ମୂଲ୍ୟ ବହୁତ ଅଧିକା ଅଟେ, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ବା ଇଭେନ୍ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଲୋକମାନେ ମଧ୍ୟ ସକ୍ଷମ ହୋଇପାରନ୍ତି ନାହିଁ ସେଇ ସିଲ୍କ ଯୁକ୍ତ କପଡ଼ା ବା ସିଲ୍କ ଯୁକ୍ତ ତନ୍ତୁରୁ ତିଆରି କପଡ଼ାକୁ ପିନ୍ଧିବା ପାଇଁ। ଓକେ, ସେଥିପାଇଁ କିଛି ବୈଜ୍ଞାନିକମାନେ ନିଜର ଜ୍ଞାନ କୌଶଳ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ସେମାନେ କିଛି କୃତ୍ରିମ ରେଶମ ମାନେ ତନ୍ତୁ ଗୋଟେ ବାହାର କଲେ, ଯାହାକୁ ପିଲାମାନେ ମାନେ କୁହାଯାଏ ରେୟନ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ ପିଲାମାନେ? ରେୟନ। ତ ମନେ ରଖ, ରେୟନ ହେଉଛି କୃତ୍ରିମ ରେଶମ। ଠିକ୍ ସେଇ ପ୍ରକାରେ ଯେଉଁ ପ୍ରାକୃତିକ ଉଲ୍ ଅଛି ପିଲାମାନେ, ପଶୁମାନଙ୍କର ଯେଉଁ ଲୋମରୁ ଯେଉଁ ତନ୍ତୁ ବାହାରୁଛି ଆଉ ସେଥିରୁ ଯେଉଁ ପୋଷାକ ହେଉଛି, ତାକୁ ଆମେ ଉଲ୍ ପୋଷାକ ବୋଲି କହିପାରିବା। ଆମେ ସାଧାରଣତଃ ଯେଉଁ ଶୀତ ଦିନ ଯେଉଁ ସୁଇଟର ପିନ୍ଧୁଛେ, ତାହା ହେଉଛି ଏକ ପ୍ରକାର ପ୍ରାକୃତିକ ଉଲ୍ରୁ ତିଆରି ଗୋଟେ କପଡ଼ା ଅଟେ। ଓକେ, କିନ୍ତୁ ଯେହେତୁ ସେ ପ୍ରାକୃତିକ ତନ୍ତୁରୁ ତିଆରି କପଡ଼ା ଗୋଟେ ଅଟେ, ତେଣୁ ତାହାର ପ୍ରାଇସ୍ ବହୁତ ଅଧିକା ଥାଏ, ତାର ମୂଲ୍ୟ ବହୁତ ଅଧିକା ଥାଏ, ଯାହାଦ୍ୱାରା ଗରିବ ଶ୍ରେଣୀର ମାନେ କୌଣସି ଗୋଟେ ଫ୍ୟାମିଲି ବାଲା ବା ପରିବାରର ସଦସ୍ୟ ବା ମଧ୍ୟବିତ୍ତ ଶ୍ରେଣୀର ପରିବାରର ସଦସ୍ୟ ସକ୍ଷମ ହୁଅନ୍ତି ନାହିଁ ପ୍ରାକୃତିକ ଉଲ୍ରୁ ତିଆରି କପଡ଼ାକୁ ପିନ୍ଧିବା ପାଇଁ। ତ ସେଥିପାଇଁ ପିଲାମାନେ, ସେହି ଆମର ବୈଜ୍ଞାନିକମାନେ ନିଜର ବୁଦ୍ଧି କୌଶଳ ବ୍ୟବହାର କରିକିରି ଗୋଟେ ପ୍ରକାର କୃତ୍ରିମ ଉଲ୍ ବାହାର କରିଛନ୍ତି। ତ ସେ କୃତ୍ରିମ ଉଲ୍କୁ ଆମେ ପିଲାମାନେ କ'ଣ କହିବା? ମେଲାମାଇନ୍ କହିବା ନା ଟେଫଲନ୍ କହିବା ନା ପଲିଷ୍ଟିରନ୍ କହିବା ନା ଏକ୍ରିଲିକ୍ କହିବା? ତ କ'ଣ କହିବା ପିଲାମାନେ ଆମେ ତାକୁ? ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେ ନିଶ୍ଚିତ ରୂପେ ଦେଖିବ, ଏହି ପ୍ରଶ୍ନମାନଙ୍କ ଭିତରୁ କିଛି ପ୍ରଶ୍ନ ତୁମେ ତୁମର ପରୀକ୍ଷାରେ ଦେଖିବାକୁ ପାଇବ। ଓକେ ପିଲାମାନେ, ତ ସମସ୍ତେ ନିହାତି ରୂପେ କ୍ଲାସ୍ କଲା ଆସି ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କର ବା ଭିଡ଼ିଓ ଦେଖିଲେ ଆସି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ ପିଲାମାନେ, ତ ଯେଉଁମାନେ ଲାଇଭ୍ ରହୁଛ ତ ଠିକ୍ ଅଛି, ଯେଉଁମାନେ ଲାଇଭ୍ ରହିପାରୁନ କୌଣସି କାରଣବଶତଃ, ସେ ତୁମର ମାନେ ଟ୍ୟୁସନ୍କୁ ନେଇକି ହଉ କିମ୍ବା ସ୍କୁଲରୁ ନେଇକି ହଉ କିମ୍ବା ଅନ୍ୟ ଯେକୌଣସି XYZ କାରଣରୁ ନେଇକି ହଉ, ତ ତୁମେମାନେ ଅଫଲାଇନ୍ରେ ମଧ୍ୟ ଦେଖିପାରିବ। ତା ସହିତ ପିଲାମାନେ, ତୁମେ ବର୍ତ୍ତମାନ ତ ଦେଖୁଛ ଠିକ୍ ଅଛି, ପରେ ଚାହିଁଲେ ତୁମେ ଏହାକୁ ରିଭିଜନ୍ ପାଇଁ ମଧ୍ୟ ଦେଖିପାରିବ। ଓକେ, ତ ମୋର କହିବା କଥା ତ ନିହାତି ରୂପେ ତୁମେ ରିଭିଜନ୍ ବି କର। ଓକେ, ନିହାତି ରୂପେ ଏଇ ଯେଉଁ ଭିଡ଼ିଓଟାକୁ 2ରୁ 3 ଥର ଲେଖାଏଁ ଦେଖାଅ। ଦେଖିଲେ କ'ଣ ହେବ ନା ପିଲାମାନେ, ତୁମର ଅଭ୍ୟାସ ବାରମ୍ବାର ହେଇଯିବ। ଗୋଟେ ଜିନିଷ ମନେ ରଖ, ଆମେ ଯେତେ ଗୋଟେ ଜିନିଷକୁ ବାରମ୍ବାର ପଢ଼ିବା, ତାହା ଆମର ମସ୍ତିଷ୍କରେ ମାନେ ଦୀର୍ଘସ୍ଥାୟୀ ହୋଇ ରହେ, ଯାହାଦ୍ୱାରା ଆମେ କେବେ ଭୁଲିବା ନାହିଁ। ଓକେ, ଆଉ ଗୋଟେ କଥା ହେଉଛି ପିଲାମାନେ, ତୁମମାନଙ୍କର ଯେଉଁ ପରୀକ୍ଷାରେ ତ ନିହାତି ରୂପେ ତ MCQ ଟାଇପ୍ର ପ୍ରଶ୍ନ ଆସିବ, ମିନ୍ସ ଆମେ ଯେଉଁ ପ୍ରକାର ପ୍ରଶ୍ନକୁ ଆଲୋଚନା କରୁଛେ, ଏ ପ୍ରକାର ପ୍ରଶ୍ନ ହିଁ ତୁମେ ଦେଖିବାକୁ ପାଇବ। ଓକେ, ଏ ପ୍ରକାର ହିଁ ଗୋଟେ ଲାଇନ୍ରେ ଗୋଟେ ପ୍ରଶ୍ନ ପଚରା ହେଇଥିବ, ଏ ପ୍ରକାର ଚାରିଟା ଅପସନ୍ ଦେଇଥିବ। ଓକେ, ଏ ପ୍ରକାର ପ୍ରଶ୍ନକୁ ସାଧାରଣତଃ ଆମେ କହିଥାଉ MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଏ ପ୍ରକାର ପ୍ରଶ୍ନ ଆସିବ। ଓକେ, ତ ସେଥିପାଇଁ ତୁମମାନଙ୍କ ପାଇଁ ପରୀକ୍ଷାରେ ପଡ଼ିଲା ଭଳିଆ କେଉଁ ଟାଇପ୍ର ପ୍ରଶ୍ନ ଆସିବ, ସେ ପ୍ରକାର ହିଁ ପ୍ରଶ୍ନ ତୁମମାନଙ୍କୁ ଅଭ୍ୟାସ କରାଯାଉଛି ବର୍ତ୍ତମାନ ଠାରୁ। ଓକେ, ତ ସମସ୍ତେ ନିହାତି ରୂପେ ରେଗୁଲାରଲି କ୍ଲାସ୍ କରୁଥ। ତ କେଉଁଠି କୃତ୍ରିମ ଉଲ୍ ହେବ ପିଲାମାନେ ଆ ଭିତରୁ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଏକ୍ରିଲିକ୍। ତ ମନେ ରଖ, ଏକ୍ରିଲିକ୍ ହେଉଛି କୃତ୍ରିମ ଉଲ୍ ଅଟେ। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଏ ଯେଉଁ ମଶାରୀ ସୂତା, ଓକେ, ତାପରେ ମାଛ ଧରା ଯେଉଁ ଜାଲ ପାଇଁ ଯେଉଁ ସୂତା ଅଛି ପିଲାମାନେ, ସେଗୁଡ଼ିକ କେଉଁ ପ୍ରକାର ପ୍ଲାଷ୍ଟିକ୍ ଦ୍ୱାରା ତିଆରି? ପଲିପ୍ରପିନ୍ ଦ୍ୱାରା ନା ପଲିଷ୍ଟିରନ୍ ଦ୍ୱାରା ନା ଟେଫଲନ୍ ଦ୍ୱାରା ନା ଏକ୍ରିଲିକ୍ ଦ୍ୱାରା? ତ କେଉଁ ପ୍ରକାର ତନ୍ତୁ ଦ୍ୱାରା ପିଲାମାନେ ଯେଉଁ ମଶାରୀ ସୂତା ଅଛି ଆଉ ମାଛ ଧରା ଜାଲ ପାଇଁ ଯେଉଁ ସୂତା ଥାଉଛି, ସେଗୁଡ଼ିକ କେଉଁ ପ୍ରକାର ପ୍ଲାଷ୍ଟିକ୍ରୁ ତିଆରି? ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁଟା ହେବ ରାଇଟ୍ ଆନ୍ସର୍? ସମସ୍ତେ ପିଲାମାନେ କମେଣ୍ଟ କର। ତ ପିଲାମାନେ, ଏହାର ଆନ୍ସର୍ ଯେଉଁମାନେ ଅପସନ୍ ଏ ଲେଖୁଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ମନେ ରଖ, ପଲିପ୍ରପିନ୍ ହେଉଛି ଗୋଟେ ଏ ପ୍ରକାର କ'ଣ ଅଟେ? ଗୋଟେ ପ୍ରକାର ପ୍ଲାଷ୍ଟିକ୍ ଅଟେ, ଯେଉଁଥିରୁ ମଶାରୀ ସୂତା ଆଉ ମାଛ ଧରା ଜାଲ ସୂତା ମଧ୍ୟ ତିଆରି କରାଯାଏ। ଓକେ ପିଲାମାନେ, ଚାଲ ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଆଚ୍ଛା ପିଲାମାନେ, ପ୍ରଶ୍ନ ଗୁଡ଼ିକ ବହୁତ ସରଳ ଅଟେ ନା? ମୋତେ ତ ବହୁତ ସରଳ ଲାଗୁଛି, ଆଶା କରେ ତୁମମାନଙ୍କୁ ମଧ୍ୟ ବହୁତ ସରଳ ଲାଗୁଥିବ। ଦେଖ, ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ କରାଯାଇଛି ପିଲାମାନେ? ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ, ଓକେ, ମନେ ରଖ, ସେ ଆଇନର ନାମ ହେଉଛି ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ। ଏ ଆଇନଟା ପିଲାମାନେ କେତେ ମସିହାରେ ପ୍ରଣୟନ କରାଯାଇଛି? 2009 ମସିହାରେ ନା 1999 ମସିହାରେ ନା 1989 ମସିହାରେ ନା 1885 ମସିହାରେ? ତ କେତେ ମସିହାରେ ପିଲାମାନେ ଏହି ପ୍ଲାଷ୍ଟିକ୍ସ ବ୍ୟବହାର ଆଇନକୁ ପ୍ରଣୟନ କରାଯାଇଛି? ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। ମନେ ରଖ, 2009 ମସିହାରେ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ ପ୍ରଣୟନ କରାଯାଇଛି। ଓକେ, ଚାଲ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ କହୁଛି ଯେ ଥର୍ମୋକୋଲ ଗୋଟେ କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ଓକେ, ଯେଉଁ ଥର୍ମୋକୋଲ ଅର୍ଥ କ'ଣ ଜାଣିଛ ପିଲାମାନେ? ଦେଖ, ଆମେ ଯେଉଁ କୌଣସି ଗୋଟେ ଇଲେକ୍ଟ୍ରୋନିକ୍ ଯଦି ଆଇଟମ୍ କିଣିବା ପିଲାମାନେ, ସେ ମୋବାଇଲ ହେଉ କିମ୍ବା ଟିଭି ହେଉ, ଦେଖିଥିବ ଯେଉଁ ଆଟା ବକ୍ସ ଭିତରେ ସେଇ ଇଲେକ୍ଟ୍ରୋନିକ୍ ଆଇଟମ୍ଟା ଯେଉଁ ଆସିଥାଉଛି, କିଛି ସୋଲ ଟାଇପ୍ର ପଦାର୍ଥ ଥାଉଛି, ଯାହା ଉପରେ ଏ ଯେଉଁ ଇଲେକ୍ଟ୍ରୋନିକ୍ ଯେଉଁଟାକି ହେଭି ଆମାଉଣ୍ଟର ଥାଉଛି ତାକୁ ରଖାଇଥାଉଛି। ବାଇଚାନ୍ସ ଯଦି କେଉଁଟେ ହାତରୁ ଖସିଲେ ମଧ୍ୟ ତାକୁ କୌଣସି ମାଡ଼ ହେବ ନାହିଁ ବା ନଷ୍ଟ ହେବ ନାହିଁ। ବୁଝିପାରୁଛ? ତାକୁ ଥର୍ମୋକୋଲ ବୋଲି କୁହାଯାଏ। କିମ୍ବା ପିଲାମାନେ, ତୁମେ ଯେଉଁ ଯଦି କିଛି ସାଇନ୍ସ ପ୍ରୋଜେକ୍ଟ କେବେ କରିଥିବ ସ୍କୁଲରେ, ତ ସାଇନ୍ସ ପ୍ରୋଜେକ୍ଟ କଲା ଆସି ମଧ୍ୟ କିଛି ସୋଲ ଟାଇପ୍ର ପଦାର୍ଥ ଆଣୁଛ ଆଉ ଯେଉଁଥିରେ ତିଆରି କରୁଛ, ତାକୁ ଥର୍ମୋକୋଲ ବୋଲି କୁହାଯାଏ। ତ ପିଲାମାନେ, ସେଇ ଥର୍ମୋକୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ପଲିପ୍ରପିନ୍ ବାଲା ପ୍ଲାଷ୍ଟିକ୍ ନା ଫର୍ମିକା ବାଲା ନା ପଲିଷ୍ଟିରନ୍ ବାଲା ନା ମେଲାମାଇନ୍ ବାଲା? ତ ଆ ଭିତରୁ କେଉଁ ପ୍ରକାର ଥର୍ମୋକୋଲଟା ଗୋଟେ ପ୍ରକାର ପ୍ଲାଷ୍ଟିକ୍ ହୋଇପାରିବ ପିଲାମାନେ? ଚିନ୍ତା କଲ ଟିକେ। ଥର୍ମୋକୋଲ ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ ମନେ ରଖ, ଥର୍ମୋକୋଲଟା ହେଉଛି ଗୋଟେ ପ୍ରକାର ପଲିଷ୍ଟିରନ୍ ଯୁକ୍ତ ପ୍ଲାଷ୍ଟିକ୍ ଅଟେ। ତ ଯେଉଁମାନେ ଅପସନ୍ ସି ଲେଖୁଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଚାଲ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଦେଖ, ସନମାଇକା ପିଲାମାନେ ଗୋଟେ କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ସନମାଇକା ମେଲାମାଇନ୍ ଯୁକ୍ତ ପ୍ଲାଷ୍ଟିକ୍ ନା ବେକେଲାଇଟ୍ ଯୁକ୍ତ ପ୍ଲାଷ୍ଟିକ୍ ନା ଫର୍ମିକା ଯୁକ୍ତ ପ୍ଲାଷ୍ଟିକ୍ ନା ଟେଫଲନ୍ ଯୁକ୍ତ ପ୍ଲାଷ୍ଟିକ୍? ତ ସନମାଇକାଟା ପିଲାମାନେ କେଉଁ ପ୍ରକାର ଏକ ପ୍ଲାଷ୍ଟିକ୍ ଅଟେ? ସନମାଇକା ପିଲାମାନେ ତୁମେ ଦେଖିଥିବ, ତୁମ ସ୍କୁଲର ଯେଉଁ ଟେବୁଲ୍ ଥାଉଛି ନାଇଁ କି, ଇଭେନ୍ ତୁମ ଟ୍ୟୁସନ୍ର ବି ଯେଉଁଠି ଯଦି କିଛି ଟେବୁଲ୍ ଥିବ, ଦେଖିଥିବ ସେ ଟେବୁଲ୍ର ଉପରଟା ପୁରା ସାଇନିଂ କରିଥାଉଛି, ପୁରା ଚକଚକ କରିଥାଉଛି। ଓକେ, ତ ସେଇଟା ହେଉଛି ସନମାଇକା। ସନମାଇକାର ଗୋଟେ କୋଟିଂ ଦିଆହେଇଥାଉଛି। ତ ସେଇଟା ଗୋଟେ କେଉଁ ପ୍ରକାର ପ୍ଲାଷ୍ଟିକ୍ ପିଲାମାନେ? ମେଲାମାଇନ୍ର ନା ବେକେଲାଇଟ୍ର ନା ଫର୍ମିକାର ନା ଟେଫଲନ୍ର? ତ କେଉଁ ପ୍ରକାର ସେଇଟା ଗୋଟେ ପ୍ଲାଷ୍ଟିକ୍ ପିଲାମାନେ? ସମସ୍ତେ କମେଣ୍ଟ କର ପିଲାମାନେ। ସମସ୍ତେ ମାନେ କ୍ଲାସ୍କୁ ଆଟେଣ୍ଡ କରୁଥିବ, କେହି ମଧ୍ୟ ଅଧାରୁ ଛାଡ଼ିକିରି ଯାଉନାହିଁ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ସନମାଇକା ହେଉଛି ଗୋଟେ ପ୍ରକାର ଫର୍ମିକା କ୍ୟାଟାଗୋରୀର ଗୋଟେ ପ୍ଲାଷ୍ଟିକ୍ ଅଟେ। ତ ମନେ ରଖ। ନେକ୍ସଟ କହିଲେ ପିଲେ, କେଉଁ ପ୍ଲାଷ୍ଟିକ୍ସରୁ ବସ୍ ଓ କାର୍ ଇତ୍ୟାଦିର ଯେଉଁ କାଚ ଥାଉଛି ତାହା ତିଆରି କରାଯାଉଛି? ଓକେ, ତ କେଉଁ ପ୍ଲାଷ୍ଟିକ୍ରୁ ଯେଉଁ ବସ୍ ଆଉ କାର୍ର ପିଲାମାନେ ଯେଉଁ ଆଗରେ ଯେଉଁ ଫ୍ରେମ୍ ଥାଉଛି, ଯାହା ଦେଇକିରି ଡ୍ରାଇଭର ଦେଖେ ଏବଂ ଚଲାଇଥାଏ, ତ ସେଇ ଯେଉଁ କାଚ ଥାଉଛି ପିଲାମାନେ, ତାହା କେଉଁ ପ୍ରକାର ପ୍ଲାଷ୍ଟିକ୍ରୁ ତିଆରି? ମେଲାମାଇନ୍ ନା ଫର୍ମିକା ନା ବେକେଲାଇଟ୍ ନା ଏକ୍ରିଲିକ୍? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ କେଉଁ ପ୍ଲାଷ୍ଟିକ୍ରୁ ବସ୍, କାର୍ ଇତ୍ୟାଦିର କାଚ ତିଆରି ହେଉଛି? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଓକେ, ଚାଲ ପିଲେ, ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଦେଖ, କହିଲେ ପିଲେ, କେଉଁ ପ୍ଲାଷ୍ଟିକ୍ସରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? ଓକେ, ଯେଉଁ ବିଦ୍ୟୁତ ଉପକରଣ କେଉଁ ପ୍ଲାଷ୍ଟିକ୍ରୁ ତିଆରି କରାଯାଏ? ମେଲାମାଇନ୍ରୁ ନା ଫର୍ମିକାରୁ ନା ବେକେଲାଇଟ୍ରୁ ନା ଏକ୍ରିଲିକ୍ରୁ? ତ କେଉଁ ପ୍ଲାଷ୍ଟିକ୍ରୁ ପିଲାମାନେ ବିଦ୍ୟୁତ ଉପକରଣ ତିଆରି କରାଯାଏ? ଚିନ୍ତା କଲ ପିଲେ, କୋଉଟା ହେବ ପିଲାମାନେ? ପିଲାମାନେ, ମନେ ରଖ ଯେ କେଉଁ ପ୍ଲାଷ୍ଟିକ୍ରୁ ବିଦ୍ୟୁତ ଉପକରଣ ତିଆରି କରାଯାଏ, ତ ତାର ଆନ୍ସର୍ ହେଉଛି ବେକେଲାଇଟ୍। ଓକେ, ତ ବେକେଲାଇଟ୍ ହେଉଛି ଗୋଟେ ପିଲାମାନେ ଗୋଟେ ପ୍ରକାର ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ତ ସେଥିରୁ ବିଦ୍ୟୁତ ଉପକରଣ ଗୁଡ଼ିକ ତିଆରି ହେଉଛି। ବିଦ୍ୟୁତ ଉପକରଣଟା ହେଉଛି ପିଲାମାନେ ଯେଉଁ ସୁଇଚ୍ କିମ୍ବା ସୁଇଚ୍ର ବୋର୍ଡ଼ ହେଉ, ଏଗୁଡ଼ିକ ତିଆରି ହେଇଥାଉଛି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ। କହିଲେ ବୋଲେ, କେଉଁ ପ୍ଲାଷ୍ଟିକ୍ରୁ ଅଗ୍ନି ନିରୋଧକ କପଡ଼ା ତିଆରି ହୁଏ? ଏବେ ହିଁ ଆମେ ଦେଖିଥିଲେ ପିଲାମାନେ, ଅଗ୍ନି ନିରୋଧକ ମିନ୍ସ ଯେଉଁ କପଡ଼ା ପିନ୍ଧିଲେ ଆମକୁ ନିଆଁ ଲାଗିବ ନାହିଁ। ତ ସେ ପ୍ରକାର କପଡ଼ା କେଉଁ ପ୍ଲାଷ୍ଟିକ୍ରୁ ତିଆରି ହେଉଛି? ମେଲାମାଇନ୍ରୁ ନା ଫର୍ମିକାରୁ ନା ବେକେଲାଇଟ୍ରୁ ନା ଏକ୍ରିଲିକ୍ରୁ? ତ କେଉଁଥିରୁ ତିଆରି ହେଉଛି ପିଲାମାନେ? କେଉଁଥିରୁ ଅଗ୍ନି ନିରୋଧକ କପଡ଼ା ତିଆରି ହେଉଛି? ତ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମେଲାମାଇନ୍। ଓକେ, ତ ମେଲାମାଇନ୍ ନାମକ ପ୍ଲାଷ୍ଟିକ୍ରୁ ଅଗ୍ନି ନିରୋଧକ କପଡ଼ା ତିଆରି ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, କହିଲେ ପିଲେ, କେଉଁ ତନ୍ତୁ ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି କରେ? ଓକେ, ତ କେଉଁ ତନ୍ତୁଟା ପିଲାମାନେ ଶିଖା ସହ ଜଳିବ ଆଉ ପୋଡ଼ିଗଲା ପରେ ସେ ପାଉଁଶ ସୃଷ୍ଟି କରିବ? ଏକ୍ରିଲିକ୍ ନା ନାଇଲନ୍ ନା ରେୟନ୍ ନା କଟନ୍? କେଉଁଟା ହେବ ପିଲାମାନେ? ପିଲାମାନେ, ମନେ ରଖ ଗୋଟେ ବଢ଼ିଆ ଟେକ୍ନିକ୍, ଯେତିକି ଆମର ପ୍ରାକୃତିକ ତନ୍ତୁ ଅଛି। ଆଚ୍ଛା କହିଲେ, ତନ୍ତୁ କେତେ ପ୍ରକାର? ଆଗ ଏଇଟା ପିଲାମାନେ ଜାଣିବାକୁ ପଡ଼ିବ। ମନେ ରଖ, ତନ୍ତୁ ହେଉଛି ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ପ୍ରାକୃତିକ ତନ୍ତୁ ଆଉ ଗୋଟେ ହେଉଛି କୃତ୍ରିମ ତନ୍ତୁ। ବୁଝିପାରୁଛ ପିଲାମାନେ? ତନ୍ତୁ ଦୁଇ ପ୍ରକାର, ଗୋଟେ ପ୍ରାକୃତିକ ତନ୍ତୁ ଆଉ ଗୋଟେ ହେଉଛି କୃତ୍ରିମ ତନ୍ତୁ। ବୁଝିପାରିଲ? ଏଇ ଯେଉଁ ପ୍ରାକୃତିକ ତନ୍ତୁ ଆସିଲା ପିଲାମାନେ, ତାହା ପୁନର୍ବାର ଦୁଇ ପ୍ରକାର। କ'ଣ କ'ଣ କହିଲ? କାହିଁ କମେଣ୍ଟ ବକ୍ସରେ ଲେଖିଲ। ଏଇ ଯେଉଁ ପ୍ରାକୃତିକ ତନ୍ତୁ କେତେ ପ୍ରକାର? କେତେ ପ୍ରକାର ତ ଆମେ ଜାଣିଦେଲେ ଦୁଇ ପ୍ରକାର। ତ କ'ଣ କ'ଣ ସେଗୁଡ଼ିକ? ତ ପିଲାମାନେ, ପ୍ରଥମ ହେଉଛି ଉଦ୍ଭିଦଜାତ ତନ୍ତୁ ଆଉ ଗୋଟେ ହେଉଛି ପ୍ରାଣୀଜାତ ତନ୍ତୁ। ଓକେ, ଯେଉଁ ପ୍ରାକୃତିକ ତନ୍ତୁ ପିଲାମାନେ ରହିଲା, ତା ଦୁଇ ପ୍ରକାର। ଗୋଟେ ହେଉଛି ଉଦ୍ଭିଦ, ମିନ୍ସ ଯେଉଁ ତନ୍ତୁ ଗୁଡ଼ିକ ଗଛରୁ ମିଳୁଥିବ ତାକୁ ଉଦ୍ଭିଦଜାତ ତନ୍ତୁ କହିବା, ଆଉ ଯେଉଁଗୁଡ଼ିକ ପ୍ରାଣୀ ଶରୀରରୁ ମିଳୁଥିବ ତାକୁ ଆମେ ପ୍ରାଣୀଜାତ ତନ୍ତୁ କହିବା। ତ ପିଲାମାନେ, ପ୍ରାଣୀଜାତ ତନ୍ତୁ ଯେଉଁ ଅଛି ପିଲାମାନେ, ତ ସେଇଟା ତ ପରେ ଦେଖିବା। ଆଗ ଦେଖ ଉଦ୍ଭିଦଜାତ ତନ୍ତୁ କେଉଁ ଯାକ। ପିଲାମାନେ, ଉଦ୍ଭିଦଜାତ ତନ୍ତୁ ହେଉଛି ଯେଉଁ ଆମର କପା, ଓକେ, ତାପରେ ଝୋଟ ଯେଉଁ ଅଛି ପିଲାମାନେ, ଝୋଟ ବୁଝିପାରୁଛ ନା? ଯେଉଁ ନଳିତା ଗଛରୁ ଝୋଟ ବାହାରୁଛି, ସେଗୁଡ଼ିକ ହେଉଛି ଉଦ୍ଭିଦଜାତ ତନ୍ତୁ। ଆଉ ଯେଉଁ ପିଲାମାନେ ଯେଉଁ ପ୍ରାଣୀଜାତ ପ୍ରାକୃତିକ ତନ୍ତୁ ଅଛି, ତାହା ବି ବହୁତ କ୍ୟାଟାଗୋରୀ ଅଛି, କିନ୍ତୁ ତା ଭିତରେ ଆମେ ଜାଣିଛେ କେବଳ ଦୁଇଟା। ଗୋଟେ ହେଉଛି ରେଶମ ତନ୍ତୁ, ଆଉ ଗୋଟେ ହେଉଛି ଉଲ୍। ବୁଝିପାରିଲ? ଉଲ୍ ହେଉଛି ପିଲାମାନେ ଯେଉଁ ଆମର ପଶୁମାନଙ୍କର ଲୋମରୁ ଯେଉଁ ବାହାରିଥାଉଛି, ସେଥିରୁ ଯେଉଁ ତିଆରି ହେଇଥାଉଛି, ତାକୁ ଉଲ୍ ତନ୍ତୁ ଆମେ କହୁଛେ। ଆଉ ରେଶମ କୀଟରୁ ଯେଉଁ ବାହାରିଥାଉଛି, ତାକୁ ଆମେ ରେଶମ ତନ୍ତୁ ବୋଲି କହୁଛେ। ବୁଝିପାରିଲ? ତାପରେ ଆସିଲା ପିଲାମାନେ କୃତ୍ରିମ ତନ୍ତୁ, ଯାହାକୁ ଇଂଲିଶରେ ଆର୍ଟିଫିସିଆଲ ଫାଇବର ବୋଲି କୁହାଯାଏ। ମନେ ରଖ, ତନ୍ତୁକୁ ଇଂଲିଶରେ କୁହାହେଉଛି ଫାଇବର। କ'ଣ କହୁଛି? ଫାଇବର ବୋଲି କୁହାଯାଏ। ତ କୃତ୍ରିମ ତନ୍ତୁ ଯେଉଁ ପିଲାମାନେ ଅଛି, ସେ ଯେଉଁ କୃତ୍ରିମ ତନ୍ତୁର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଆଚ୍ଛା, କୃତ୍ରିମ ତନ୍ତୁ ଆମେ କାହାକୁ କହିବା କହିଲ? ମାନେ ଯେଉଁ ବିଜ୍ଞାନାଗାରରେ ବା ଲେବୋରେଟୋରୀରେ ଯେଉଁ ବୈଜ୍ଞାନିକମାନେ କ'ଣ କରନ୍ତି ନା କିଛି ରାସାୟନିକ ପଦାର୍ଥକୁ ବ୍ୟବହାର କରି, ଓକେ। ଆଚ୍ଛା କହିଲେ ପିଲାମାନେ, କେଉଁ ରାସାୟନିକ ପଦାର୍ଥକୁ ବ୍ୟବହାର କରନ୍ତି ଯେଉଁ କୃତ୍ରିମ ତନ୍ତୁ ତିଆରି କରିବା ପାଇଁ? ମନେ ରଖ, ତାକୁ କୁହାହେଉଛି ପେଟ୍ରୋକେମିକାଲ୍ସ। ତାକୁ କ'ଣ କୁହାଯାଏ ପିଲାମାନେ? ପେଟ୍ରୋକେମିକାଲ୍ସ। ଅର୍ଥାତ୍ ପିଲାମାନେ, ଯେଉଁ ମାଟି ତଳୁ ଯେଉଁ ପେଟ୍ରୋଲିୟମ ବାହାରିଥାଉଛି, ମନେ ରଖ, ଯେଉଁ ପେଟ୍ରୋଲିୟମ ଯେଉଁ ବାହାରିଥାଉଛି, ସେ ପେଟ୍ରୋଲିୟମରୁ ହିଁ ତିଆରି ହେଉଛି ଏଇ କୃତ୍ରିମ ତନ୍ତୁ। ଦେଖ କେତେ ଆଶ୍ଚର୍ଯ୍ୟ କଥା, ଯେଉଁ ପେଟ୍ରୋଲିୟମରୁ ପେଟ୍ରୋଲ, ଡିଜେଲ ଏଗୁଡ଼ିକ ତିଆରି ହେଇଥାଏ, ପେଟ୍ରୋଲ, ଡିଜେଲ, କିରୋସିନି, ମହମ ଏଗୁଡ଼ିକ ତିଆରି ହୁଏ, ସେହି ପେଟ୍ରୋଲିୟମରୁ ହିଁ ଆମର କୃତ୍ରିମ ତନ୍ତୁ ମଧ୍ୟ ତିଆରି ହେଉଛି। ଆଚ୍ଛା କହିଲେ ପିଲାମାନେ, ଏଇ ଇନଫର୍ମେସନଟା କିଏ ଜାଣିଥିଲ ଯେ ପେଟ୍ରୋଲିୟମରୁ ମଧ୍ୟ କୃତ୍ରିମ ତନ୍ତୁ ତିଆରି ହେଉଛି? ତ ଯେଉଁମାନେ ଜାଣିଥିଲ ସେମାନେ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖ, ଆଉ ଯେଉଁମାନେ ଜାଣିନ ସେମାନେ ନୋ ବୋଲି ଲେଖ। ଆଉ ଯେଉଁମାନେ ଜାଣିଛ ତ ବହୁତ ବଢ଼ିଆ, ମୋ ତରଫରୁ ବଢ଼ିଆ, ତୁମେ ପଢ଼ୁଛ, ଓକେ, ତ ୱେଲ୍ ଡନ୍ ତୁମମାନଙ୍କୁ। ଆଉ ଯେଉଁମାନେ ଜାଣିନ ତ ସେମାନେ ଶିଖିବା ପାଇଁ ଚେଷ୍ଟା କର। ଓକେ, ତ ଯେଉଁ ପେଟ୍ରୋଲିୟମର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ବାହାରିଥାଉଛି ପିଲାମାନେ, ଯାହାକୁ ଇଂଲିଶରେ ପେଟ୍ରୋକେମିକାଲ୍ସ ବୋଲି କୁହାଯାଏ, ତ ସେଥିରୁ ହିଁ ଏ କୃତ୍ରିମ ତନ୍ତୁ ତିଆରି ହୁଏ। ଓକେ, ତ ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଆମର ଯେଉଁ ଏକ୍ରିଲିକ୍ ହେଇପାରିବ, ନାଇଲନ୍ ହେଇପାରିବ, ରେୟନ୍ ହେଇପାରିବ, ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ କୃତ୍ରିମ ତନ୍ତୁ। ତ ପିଲାମାନେ, ଆମର ପ୍ରଶ୍ନ ଥିଲା କେଉଁ ତନ୍ତୁ ଶିଖା ସହ ଜଳେ ଆଉ ପୋଡ଼ିଗଲେ ପାଉଁଶ ସୃଷ୍ଟି କରେ? ମୁଖ୍ୟତଃ ଶୁଣ ପିଲାମାନେ, ଯେଉଁଗୁଡ଼ିକ ପ୍ରାକୃତିକ ତନ୍ତୁ ଅଛି, ଯେଉଁ ରେଶମ ତନ୍ତୁ ହେଉ କିମ୍ବା କପାରୁ ଯେଉଁ ତିଆରି ଯେଉଁ କଟନ ତନ୍ତୁ ହେଉ, ଓକେ, କିମ୍ବା ଉଲ୍ କିମ୍ବା ରେଶମ କିମ୍ବା ଉଲ୍ ତନ୍ତୁ ହେଉ, ବୁଝିପାରୁଛ, କିମ୍ବା ସେ ଝୋଟ ତନ୍ତୁ ହେଉ, ଏଗୁଡ଼ିକ ସାଧାରଣତଃ ପିଲାମାନେ ଯେଉଁ ପ୍ରାକୃତିକ ତନ୍ତୁ ଗୁଡ଼ିକ, ଏଗୁଡ଼ିକ ଯେତେବେଳେ ଆମେ ଜାଳି ଦେଉଛେ ସେଗୁଡ଼ିକ ପାଉଁଶ ଦେବ। ଆଉ ଯେଉଁଗୁଡ଼ିକ ପିଲାମାନେ କୃତ୍ରିମ ତନ୍ତୁ ଅଛି, ସେ ନାଇଲନ୍ ହେଉ କିମ୍ବା ଏକ୍ରିଲିକ୍ ହେଉ କିମ୍ବା ରେୟନ୍ ହେଉ, ଏଗୁଡ଼ିକ କୃତ୍ରିମ ତନ୍ତୁ। ଯେହେତୁ କୃତ୍ରିମ ତନ୍ତୁ ଗୁଡ଼ିକ ପେଟ୍ରୋକେମିକାଲ୍ସ ଦ୍ୱାରା ତିଆରି ହୋଇଥାଏ ବା ଲେବୋରେଟୋରୀରେ ତିଆରି କରାଯାଏ ବା ବିଜ୍ଞାନାଗାରରେ ତିଆରି କରାଯାଏ, ତେଣୁ ସେଗୁଡ଼ିକ ଜଳିଗଲେ ପିଲାମାନେ ପାଉଁଶ ବାହାରିବନି। ଓକେ, ସେଗୁଡ଼ିକ ପୁରା ଅଠା ଟାଇପ୍ର ହେଇଯିବ। ଯେମିତି ଆମେ ଗୋଟେ ଜରିକୁ ଜାଳିଲେ ଯେଉଁ ପ୍ରକାର ଅଠା ହେଇଯାଉଛି, ସେ ପ୍ରକାର ହେଇଯିବ, କେବେ ପାଉଁଶ ଦେବ ନାହିଁ। ତ ପିଲାମାନେ, ଆ ଭିତରୁ ଦେଖ କେଉଁଟା ପ୍ରାକୃତିକ ତନ୍ତୁ ଯିଏକି ନିହାତି ରୂପେ ପୋଡ଼ିଲେ ପାଉଁଶ ଦେଉଥିବ? ଆନ୍ସର୍ ହେଉଛି କଟନ୍। କଟନ୍ର ଅର୍ଥ ହେଉଛି ପିଲାମାନେ କପା। ଓକେ ପିଲାମାନେ, ତ ଏତେ ଗୁଡ଼ିଏ ପିଲାମାନେ ତୁମକୁ ଯେଉଁ ଏକ୍ସପ୍ଲାନେସନ୍ କରାଗଲା, ଯଦି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଥମ୍ସଅପ୍ ଦେବ, କମେଣ୍ଟ ବକ୍ସରେ ଥମ୍ସଅପ୍ ଦିଅ ପିଲାମାନେ। ଦେଖ ନେକ୍ସଟ ପ୍ରଶ୍ନ ଦେଖ, କେଉଁ ତନ୍ତୁ କଳା ଧୂଆଁ ସହ ଜଳେ ଓ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି କରେ? ଏବେ ହିଁ ପିଲାମାନେ ଯେଉଁଟା ତୁମକୁ ମୁଁ ବୁଝାଉଥିଲି, ଆ ଭିତରୁ ପିଲାମାନେ କେଉଁ ତନ୍ତୁ କଳା ଧୂଆଁ ସହ ଜଳେ, ମାନେ ମିନ୍ସ ତାକୁ ଜାଳିଲା ମିନ୍ସ ସେଥିରୁ କଳା ଧୂଆଁ ବାହାରିବ ଆଉ କଳା ରଙ୍ଗର ଗଣ୍ଠି ମଧ୍ୟ ସେ ସୃଷ୍ଟି କରିବ। କେଉଁଟା ଆନ୍ସର୍ ହେବ ପିଲାମାନେ? ଚିନ୍ତା କଲ ଟିକେ, ରେୟନ୍ ନା କଟନ୍ ନା ନାଇଲନ୍ ନା ଏକ୍ରିଲିକ୍? ତ ଆ ଭିତରୁ ପିଲାମାନେ କେଉଁଟା କଳା ଗଣ୍ଠି ସୃଷ୍ଟି କରିବ? ତ ପିଲାମାନେ ଏହାର ଆନ୍ସର୍ ହେବ ଅପସନ୍ ଡି ଏକ୍ରିଲିକ୍। ତ ମନେ ରଖ, ଏକ୍ରିଲିକ୍ ସେ ପ୍ରକାର ସୃଷ୍ଟି କରିବ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, କହିଲେ ବୋଲେ କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାର କରେ? କେଉଁ ତନ୍ତୁର ପିଲାମାନେ ବହୁତ ଲେଟ୍ରେ ଜଳିବ ଆଉ ସେ ଜଳିଲା ପରେ ସେଥିରୁ କଳା ଧୂଆଁ ମଧ୍ୟ ବାହାର କରିବ? ତ ଆନ୍ସର୍ କ'ଣ ଆସିବ? ସିଲ୍କ ନା ରେୟନ୍ ନା ପଲିଷ୍ଟର ନା ନାଇଲନ୍? ତ କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଆଉ କଳା ଧୂଆଁ ବାହାର କରେ? ଆନ୍ସର୍ କ'ଣ ହେବ? କେଉଁଟା ହେବ ପିଲାମାନେ? ପିଲାମାନେ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ପଲିଷ୍ଟର। ଆଚ୍ଛା କହିଲେ ପିଲା, ଯେଉଁ କୃତ୍ରିମ ତନ୍ତୁ ଗୁଡ଼ିକ ଅଛି, ଏ କୃତ୍ରିମ ତନ୍ତୁ ଗୁଡ଼ିକୁ ପିଲାମାନେ ଆମେ ସାଧାରଣତଃ କହୁଛେ ପଲିମର। କ'ଣ କହୁଛେ ତାକୁ ଆମେ କହୁଛେ ପିଲାମାନେ ପଲିମର। ବୁଝିପାରୁଛ ନା? ଏ ପିଲାମାନେ ଯେଉଁ ପଲିର ଅର୍ଥ କ'ଣ ଜାଣିଛ? ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ। ଆଉ ପିଲାମାନେ ମର ଅର୍ଥ ହେଉଛି ଗୋଟେ ଏକକ। ବୁଝିପାରୁଛ ନା? ଅର୍ଥାତ୍ ପଲିମର ଅର୍ଥ କ'ଣ ନା ବହୁତ ଗୁଡ଼ିଏ ଏକକର ସମାହାର। ଏହାର ଅର୍ଥ ହେଉଛି ପିଲାମାନେ ଏମିତି ବହୁତ ଗୁଡ଼ିଏ ଏକକ ଥିବ, ସେ ଏକକ ଗୁଡ଼ିକ ପିଲାମାନେ ପରସ୍ପର ପରସ୍ପର ସହିତ ଯୋଡ଼ି ହେଇଥିବ। ଓକେ, ଆଉ ତ ପଲିମର ଗୁଡ଼ିକ ପିଲାମାନେ ହେଉଛି ଏ ପ୍ରକାର କିଛି ଦେଖିବାକୁ। ଆଉ ପଲିମର ଅର୍ଥ ହେଉଛି ପ୍ଲାଷ୍ଟିକ୍। ତ ଇନଡାଇରେକ୍ଟଲି ଆମେ କହିପାରିବା ଯେ ପ୍ଲାଷ୍ଟିକ୍ ଗୁଡ଼ିକ ଦେଖିବାକୁ ଏ ପ୍ରକାର। ଓକେ, ତ କେଉଁ ତନ୍ତୁ ପିଲାମାନେ ବହୁତ ବିଳମ୍ବରେ ଜଳେ ଏବଂ କଳା ଧୂଆଁ ବାହାର କରେ? ତ ଆର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ପିଲାମାନେ ପଲିଷ୍ଟର। ଓକେ, ପଲିଷ୍ଟର ବି ଗୋଟେ ପ୍ରକାର ପଲିମର ଅଟେ। ବୁଝିପାରୁଛ ନା? ତ ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ, ଆଉ ଏଇଟା ଇଷ୍ଟର ହେବ ଲାଗି, poly plus ester, poly plus ester equal polyester. ଆଉ ଇଷ୍ଟର ଅର୍ଥ ହେଉଛି ପିଲାମାନେ ଗୋଟେ ଏକକ।
ଯେଉଁ ପିଲାମାନେ ଆମେ ଯେଉଁ ଯଦି କିଛି ପନିପରିବା ଆଣିବା, ତାହା ଆମକୁ କିଛି ବାସ୍ନା ଦେଉଛି ନାଇଁ କି? ତ ସେ ବାସ୍ନାକୁ କୁହାଯାଏ ଇଷ୍ଟର। ଯେଉଁ ଆମେ ଯେଉଁ ସେଣ୍ଟ ମାରୁଛେ ଯଦି କୌଣସି ଫଙ୍କସନ୍କୁ ଗଲା ଆସି, ତ ତାହା ମଧ୍ୟ ଗୋଟେ ଇଷ୍ଟର। ନେକ୍ସଟ ଦେଖ ପିଲାମାନେ, କହିଲ ପିଲେ, କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ? ଓକେ, ତ କେଉଁ ତନ୍ତୁର ପିଲାମାନେ ସାଙ୍ଗେ ସାଙ୍ଗେ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ? କେଉଁଟା ଆନ୍ସର୍ ଆସିବ? ରେୟନ୍ ନା କଟନ୍ ନା ସିଲ୍କ ନା ପଶମ? ତ କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ? ଆନ୍ସର୍ କ'ଣ ଆସିବ ପିଲାମାନେ? କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ବାହାର କରେ? ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ଅପସନ୍ ଏ, ରେୟନ୍। ବୁଝିପାରୁଛ ପିଲାମାନେ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଲ ପିଲେ, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ଓକେ, ତା ଭିତରୁ କେଉଁଟାକୁ ଆମେ କାନ୍ଥରେ ବ୍ୟବହୃତ ଯେଉଁ ଟାଇଲ୍, କାନ୍ଥରେ ଯେଉଁ ଟାଇଲ୍ ଲଗା ହେଉଛି ପିଲାମାନେ ଘରକୁ ସୁନ୍ଦର କରିବା ପାଇଁ, ତ ଆ ଭିତରୁ କେଉଁ ଟାଇଲ୍ଟାକୁ ଆମେ ବ୍ୟବହାର କରୁଛେ? ଚିନ୍ତା କଲ ପିଲେ, ଆଉ ଶୀଘ୍ର ଶୀଘ୍ର କମେଣ୍ଟ କର। ତ ପିଲାମାନେ, କାନ୍ଥରେ ଆମେ ବ୍ୟବହୃତ କରୁଥିବା ଟାଇଲ୍ ଯେଉଁଟାକି କେଉଁ ପ୍ରକାର ପ୍ଲାଷ୍ଟିକରୁ ତିଆରି ନା, ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ, ମେଲାମାଇନ୍। ଓକେ, ତ ମେଲାମାଇନ୍ରୁ ଯେଉଁ ଟାଇଲ୍ ଗୁଡ଼ିକ ତିଆରି ହେଉଛି, ସେଗୁଡ଼ିକ ଆମେ କାନ୍ଥରେ ୟୁଜ୍ କରୁଛେ ଡେକୋରେସନ୍ ପାଇଁ। ନେକ୍ସଟ ଦେଖ ପିଲାମାନେ, ତ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବହୁଳକ ନୁହେଁ? ପିଲାମାନେ, ଆ ଭିତରୁ କେଉଁଟା ଏକ ପ୍ରାକୃତିକ ବହୁଳକ ନୁହେଁ? ପଶମ ନା ତୁଳା ନା ରେଶମ ନା ନାଇଲନ୍? ଆ ଭିତରୁ ପିଲାମାନେ କେଉଁଟା ଏକ ପ୍ରାକୃତିକ ବହୁଳକ ନୁହେଁ? କେଉଁଟା ହେବ ପିଲାମାନେ ପ୍ରାକୃତିକ ବହୁଳକ ନୁହେଁ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଡି, ନାଇଲନ୍। ଓକେ, ଆ ଭିତରୁ ନାଇଲନ୍ଟା ଗୋଟେ ପ୍ରାକୃତିକ ବହୁଳକ ହେବ ନାହିଁ। ଓକେ ପିଲାମାନେ, ତ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଚାଲିଯିବା। କହିଲେ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ୍ ଫାଇବରର ଉଦାହରଣ? ମନେ ରଖ ପିଲାମାନେ, ସିନ୍ଥେଟିକ୍କୁ କୁହାଯାଏ କୃତ୍ରିମ। ଆଉ ସିନ୍ଥେଟିକ୍ଟା ପିଲାମାନେ ଗୋଟେ ଇଂଲିଶ ଶବ୍ଦଟା, ତାକୁ ସିନା ଓଡ଼ିଆରେ ଲେଖିଦେଇଛି, କିନ୍ତୁ ଏଇଟା ହେଉଛି ଇଂଲିଶ ଶବ୍ଦଟା, କୃତ୍ରିମ। ଓକେ, ତ ସିନ୍ଥେଟିକ୍ର ଅର୍ଥ ହେଉଛି କୃତ୍ରିମ, ଆଉ ଫାଇବର ଅର୍ଥ ପିଲାମାନେ ଦେଖ, ମୁଁ ଭିଡ଼ିଓ ଆରମ୍ଭରୁ ହିଁ ତୁମକୁ ଫାଇବର ଫାଇବର କହି ଆସୁଛି। ଫାଇବର ଅର୍ଥ ହେଉଛି ପିଲାମାନେ ତନ୍ତୁ, ବୁଝିପାରିଲ? ତ କୃତ୍ରିମ ତନ୍ତୁ। ତ ପିଲାମାନେ, ଆ ଭିତରୁ କେଉଁଟା କୃତ୍ରିମ ତନ୍ତୁ? ସିଲ୍କ ନା ଟେରିଲିନ୍ ନା ଝୋଟ ନା ତୁଳା? ଓକେ, ତ ଦେଖ ପିଲାମାନେ, ସିଲ୍କର ଅର୍ଥ ହେଉଛି ରେଶମ, ଆଉ ଟେରିଲିନ୍ ତ ଅର୍ଥ ଟେରିଲିନ୍ ଏକା ତୁମେ ତ ଜାଣିଥିବ। ଆଉ ଝୋଟ ଯେଉଁଥିରୁ ଆମେ କ'ଣ ମାନେ ଝୋଟଟା ହେଉଛି ଗୋଟେ ତନ୍ତୁ ଯେଉଁଟାକି ନଳିତା ଗଛରୁ ଆମେ ପାଉଛେ, ଆଉ କପାରୁ ପାଉଛେ ତୁଳା। ତ ପିଲାମାନେ, ଆ ଭିତରୁ କେଉଁଟା ସିନ୍ଥେଟିକ୍ ଫାଇବର ଅଟେ ବା କୃତ୍ରିମ ତନ୍ତୁ ଅଟେ? କେଉଁଟା ଆନ୍ସର୍ ଆସିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ ପିଲାମାନେ, ଯେଉଁମାନେ ଅପସନ୍ ବି ଲେଖୁଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ଟେରିଲିନ୍ ହେଉଛି ପିଲାମାନେ ଗୋଟେ ସିନ୍ଥେଟିକ୍ ଫାଇବର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଆଚ୍ଛା ପିଲେ, କହିଲ ଆ ଭିତରୁ କେଉଁଟା ଭିନ୍ନ ଅଟେ? ମଠା, ପାଟ, ଟସର, ଡେକ୍ରନ୍। ତ ଆ ଭିତରୁ ପିଲାମାନେ କେଉଁଟା ଅଲଗା ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, କେଉଁଟା ଅଲଗା ହେବ, କେଉଁଠି ଭିନ୍ନ ଅଟେ? ମଠା, ପାଟ, ଟସର, ଡେକ୍ରନ୍। ପିଲାମାନେ, ଆ ଭିତରୁ ଅଲଗା ଆସିବ ତ ପିଲାମାନେ ମନେ ରଖ, ଯେଉଁ ମଠା, ପାଟ ଆଉ ଯେଉଁ ଟସର ଦେଇଛି ପିଲାମାନେ, ଏଗୁଡ଼ିକ ସବୁ ପ୍ରାକୃତିକ ତନ୍ତୁରୁ ତିଆରି। କିନ୍ତୁ ଯେଉଁ ଡେକ୍ରନ୍ଟା ପିଲାମାନେ, ଏଇଟା ପ୍ରାକୃତିକ ତନ୍ତୁରୁ ନାହିଁ, ଏଇଟା ହେଉଛି କୃତ୍ରିମ ତନ୍ତୁରୁ ତିଆରି। ସେଥିପାଇଁ ପିଲାମାନେ ଆନ୍ସର୍ ଆସିବ ଅପସନ୍ ଡି। ଅପସନ୍ ଡି ହେବ ଅଲଗା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ ପିଲାମାନେ, କୁହ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଏକ୍ରିଲିକ୍ ନା ନାଇଲନ୍ ନା ଉଲ୍ ନା ପଲିଷ୍ଟର? ତ ପିଲାମାନେ, ଆ ଭିତରୁ କେଉଁଟା ଅନ୍ୟମାନଙ୍କ ଠାରୁ ଅଲଗା ହେବ? ଏକ୍ରିଲିକ୍ ନା ନାଇଲନ୍ ନା ଉଲ୍ ନା ପଲିଷ୍ଟର? କେଉଁଟା ଅଲଗା ଆସିବ? ପିଲାମାନେ ମନେ ରଖ, ଏ ଯେଉଁ ଚାରିଟା ଭିତରୁ ତିନିଟା ନିହାତି ରୂପେ ଗୋଟେ କ୍ୟାଟାଗୋରୀ ରହୁଥିବ ଆଉ ଗୋଟେ ଅଲଗା ଥିବ। ଆ ଭିତରେ ପିଲାମାନେ ତିନିଟା ହେଉଛି ଗୋଟେ ଆମର କୃତ୍ରିମ ତନ୍ତୁ ଆଉ ଗୋଟେ ପ୍ରାକୃତିକ ତନ୍ତୁ, ନାଇଁ କି? ଦେଖ, ଏକ୍ରିଲିକ୍ ହେଉଛି ପିଲାମାନେ ଗୋଟେ କୃତ୍ରିମ ତନ୍ତୁ ବା ଯାହାକୁ ସିନ୍ଥେଟିକ୍ ଫାଇବର କହିବା। ନାଇଲନ୍ ମଧ୍ୟ ଗୋଟେ କୃତ୍ରିମ ତନ୍ତୁ, ପଲିଷ୍ଟର ମଧ୍ୟ ଗୋଟେ କୃତ୍ରିମ ତନ୍ତୁ। ଏବେ ହିଁ ପିଲାମାନେ କହୁଥିଲି ପଲିଷ୍ଟର ଅର୍ଥ କ'ଣ? ପଲି ପ୍ଲସ୍ ଇଷ୍ଟର। ଇଷ୍ଟର ଅର୍ଥ ହେଉଛି ପିଲାମାନେ ସୁଗନ୍ଧ, ଗନ୍ଧକୁ ଇଷ୍ଟର ବୋଲି କୁହାଯାଏ। ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ, ନାଇଁ କି? ତ ପଲିଷ୍ଟର, ନାଇଲନ୍ ଆଣ୍ଡ ଏକ୍ରିଲିକ୍ ଏଗୁଡ଼ିକ ହେଉଛି କୃତ୍ରିମ ତନ୍ତୁ ଏବଂ ଉଲ୍ ହେଉଛି ପ୍ରାକୃତିକ ତନ୍ତୁ। ତେଣୁକରି ପିଲାମାନେ ଉଲ୍ଟା ହେବ ଅଲଗା। ଦେଖ ପିଲାମାନେ, ଯେଉଁ ପଲିଥିନ୍ ଅଣୁ ଅଛି ତାହା କେଉଁ ଏକକରେ ଗଠିତ?
ଯେଉଁ ପଲିଥିନ୍ ଅଣୁଟା ପିଲାମାନେ କେଉଁ ଏକକରେ ଗଠିତ? ଅପସନ୍ ଏ ଏଥିନ୍, ନା ଇଥାଇନ୍, ନା ଇଥେନ୍, ନା ଇଷ୍ଟର। ପିଲାମାନେ, ତୁମକୁ ଏବେ ଟିକିଏ ତଳେ ଏକା ମୁଁ ବୁଝାଉଥିଲି ଯେ ପଲିଷ୍ଟର ଅର୍ଥ କ'ଣ ନା ପଲି ମାନେ ପଲିମର କହୁଥିଲି, ପଲି ପ୍ଲସ୍ ମର ନାଇଁ କି? ପଲିର ଅର୍ଥ ହେଉଛି ପିଲାମାନେ ବହୁତ ଗୁଡ଼ିଏ, ମର ଅର୍ଥ ହେଉଛି ଏକକ। ଠିକ୍ ସେଇ ପ୍ରକାର ଯେତେବେଳେ ପଲିଷ୍ଟର କୁହାହେଉଛି ପିଲାମାନେ, ପଲିଷ୍ଟର ଅର୍ଥ ହେଉଛି ପଲି ପ୍ଲସ୍ ଇଷ୍ଟର। ଇଷ୍ଟ ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ ଏବଂ ଯେଉଁ ଇଷ୍ଟର ପିଲାମାନେ କୁହାଗଲା, ଇଷ୍ଟର ଅର୍ଥ ହେଉଛି ଗୋଟେ ପ୍ରକାର ଏକକ। ଓକେ, ସେମିତି ଯେଉଁ ଗୋଟେ ପଲିଥିନ୍ ଅଛି, ଏ ପଲିଥିନ୍ ଯେଉଁ ଅଣୁଟା ଅଛି ପିଲାମାନେ, ଏଥିରେ କେଉଁ ଏକକ ଅଛି? ଯେମିତି ପଲିଷ୍ଟରରେ ଅଛି ଇଷ୍ଟର ଭଳିଆ ଗୋଟେ ଏକକ, ପଲିମର ଅଛି ମର ଭଳିଆ ଗୋଟେ ଏକକ। ଠିକ୍ ସେଇ ପ୍ରକାର ପଲିଥିନ୍ରେ କେଉଁ ପ୍ରକାର ଏକକ ଅଛି? ଓକେ, ପଲିଥିନ୍ଟା ପିଲାମାନେ ମଧ୍ୟ ଗୋଟେ ଦୁଇଟା ଶବ୍ଦର ସମାହାର, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣଟା ସେଇଟା ହିଁ ପ୍ରଶ୍ନ ରହିଛି, ଏଥିନ୍ ନା ଇଥାଇନ୍ ନା ଇଥେନ୍ ନା ଇଷ୍ଟର। ପିଲାମାନେ, ଇଷ୍ଟର ତ କେବେ ହେବନି, କାହିଁକିନା ପଲିଷ୍ଟରରେ ଇଷ୍ଟର ଥିଲା, ତ ଇଷ୍ଟର ତ କେବେ ହେବନି ଆଜ୍ଞା। ଆଉ କେଉଁଟା ହେବ? ସମସ୍ତେ କମେଣ୍ଟ କର ପିଲାମାନେ। ତ ପିଲାମାନେ, ଯେଉଁମାନେ ଅପସନ୍ ଏ ଲେଖୁଛ ସେଇଟା ହେବ ରାଇଟ୍ ଆନ୍ସର୍। ତ ପଲି ପ୍ଲସ୍ ଏଥିନ୍, ଇଥାଇନ୍ ନାହିଁ କି ଇଥେନ୍ ନାହିଁ। ଓକେ ପିଲାମାନେ, ମନେ ରଖ, ଇଥେନ୍ ହେଉଛି ଗୋଟେ ଗ୍ୟାସ୍ଟା, ଯେମିତି ଆମର ମିଥେନ୍ ଗୋଟେ ଗ୍ୟାସ୍ ଅଛି ନାଇଁ କି? ମିଥେନ୍ ଗ୍ୟାସ୍, ଇଥେନ୍ ଗୋଟେ ଗ୍ୟାସ୍ ଅଟେ, ବୁଝିପାରୁଛ ନା? ଆଚ୍ଛା ପିଲା, ଆଉ ଗୋଟେ ମିଥେନ୍ ଶବ୍ଦରୁ ମୋର ଆଉ ଗୋଟେ ପ୍ରଶ୍ନ ମନେ ପଡ଼ିଲା। ପିଲାମାନେ, ତମମାନଙ୍କ ଭିତରୁ କିଏ କିଏ ବାୟୋଗ୍ୟାସ୍ ନାଁ ଶୁଣିଛ କହିଲ? ବାୟୋଗ୍ୟାସ୍, ଗୋବର ଗ୍ୟାସ୍ ପ୍ଲାଣ୍ଟ ବା ବାୟୋଗ୍ୟାସ୍ କେଉଁମାନେ ଶୁଣିଛ ସେମାନେ ୟେସ୍ ବୋଲି କୁହ କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ଜାଣିନ ସେମାନେ ନୋ ବୋଲି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ଯେଉଁମାନେ ଜାଣିଛ ତ ବଢ଼ିଆ କଥା, ଆଉ ଯେଉଁମାନେ ଜାଣିନ ତ ଏବେ ଶୁଣ ତାହେଲେ। ଯେଉଁ ପିଲାମାନେ, ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟର ଅର୍ଥ କ'ଣ ଜାଣିଛ ନା? କିଛି ଲୋକଙ୍କ ବାରିକାନି କ'ଣ ଥାଉଛି ପିଲାମାନେ ନା ଗୋଟେ ଗାତ କରାଇଥାଉଛି, ବୁଝିପାରୁଛ ନା? ଲେଟ୍ରିନ୍ ପାଇଁ ନାହିଁ, ଗୋବର ଗ୍ୟାସ୍ ପାଇଁ। ତ ସେଟା କ'ଣ କରାହେଉଛି ଦେଖ, ଏନି ଗାତ କରାହେଇଥିବ। ତାପରେ କ'ଣ କରାହେବ ପିଲାମାନେ ନା ଏଇଠି ମଧ୍ୟ ଗୋଟେ ଛୋଟିଆ ଗାତ କରିକିରି ଏଇଠି ଗୋଟେ ପାଇପ୍ରେ କନେକ୍ସନ୍ କରାହେଇଥିବ। ଏଇଠି ପିଲାମାନେ ଗୋଟେ ମଝିରେ ଗୋଟେ ୱାଲ୍ ଗୋଟେ ଥିବ, ପୁରା ତଳ ପର୍ଯ୍ୟନ୍ତ ରହିବ ନା, ଏଠି ଖୋଲା ରହିବ। ଓକେ, ଏଇଠୁ ମଧ୍ୟ ଆଉ ଗୋଟେ ଗୋଟେ ପାଇପ୍ରେ ଗୋଟେ ଆସିଥିବ। ଏ ଉପରେ କ'ଣ କରାହେଇଥିବ ପିଲାମାନେ, ଗୋଟେ ପ୍ଲେଟ୍ ଗୋଟେ ରଖାଯାଇଥିବ, ବୁଝିପାରୁଛ ନା? ତାପରେ କ'ଣ କରାହେବ ପିଲାମାନେ, ଯେତିକି ଘରର ଅଳିଆ ଆବର୍ଜନା ଅଛି, ସେ ଗୋବର ହେଉ କିମ୍ବା ଯେକୌଣସି ପନିପରିବା ଚୋପା ହେଉ, ଯାହା ବି କିଛି ଏଇଟା ଆଣିକିରି ପକାହେବ। ତ ସେ ଆବର୍ଜନା ଗୁଡ଼ିକ ପିଲାମାନେ ଏହି ବାଟି ଆସିବ, ଆସିକିରି ଏଠି ଜମା ହେବ। ଜମା ହେଲା ପରେ ପିଲାମାନେ କ'ଣ ହେବ ନା ସେଇଗୁଡ଼ିକ ମାନେ ଅମ୍ଳଜାନ ଅଭାବରେ, ଯେହେତୁ ଏଇଟା ପିଲାମାନେ ମାଟି ତଳେ ଅଛି, ତ ଅମ୍ଳଜାନ ସେତେ ଆସିବ ନାହିଁ। ତ ଅମ୍ଳଜାନ ଅଭାବରେ କ'ଣ ହେବ ନା ଏଗୁଡ଼ିକ ପୁରା ପଚି ସଢ଼ିକିରି ପୁରା ଗନ୍ଧିଯିବ, ବୁଝିପାରୁଛ ନା? ଆଉ ସେଥିରୁ ଗୋଟେ ଗ୍ୟାସ୍ ବାହାରିବ। କେଉଁ ଗ୍ୟାସ୍ ବାହାରିବ ପିଲାମାନେ ନା ବାହାରିବ ମିଥେନ୍ ଗ୍ୟାସ୍, ବୁଝିପାରୁଛ ନା? ଆଉ ଗୋଟେ ମନେ ରଖ, ମିଥେନ୍ ଗ୍ୟାସ୍ର ପ୍ରତୀକ ହେଉଛି CH4। Okay, ମିଥେନ୍କୁ ମାନେ ମିଥେନ୍ ଯେଉଁ ରାସାୟନିକ ପ୍ରତୀକ ଅଛି ପିଲାମାନେ, ତାକୁ CH4 ବୋଲି କୁହାଯାଏ। ଓକେ, ତ ଏଇ ପ୍ରକାର ଗ୍ୟାସ୍ ବାହାରିବ। ସେ ଗ୍ୟାସ୍ଟା କ'ଣ ହେବ ପିଲାମାନେ, ଏପଟେ ଯେଉଁ ପାଇପ୍ ଗୋଟେ ଯାଇଥିବ, ସେ ପାଇପ୍ ଦ୍ୱାରା କ'ଣ ହେବ ନା ଘରକୁ ଆସିବ। ଆଉ ଘରେ ତାକୁ ଏଇ ଯେଉଁ ମିଥେନ୍ ଗ୍ୟାସ୍କୁ ଆମେ ଇନ୍ଧନ ରୂପେ ବ୍ୟବହାର କରିପାରିବା, ରୋଷେଇ କାମରେ ହେଉ କିମ୍ବା ଲାଇଟ୍ ଲଗାଇବା କ୍ଷେତ୍ରରେ ହେଉ, ତାକୁ ଆମେ ବ୍ୟବହାର କରିପାରିବା। ଓକେ, ତ ଏଠାରେ ପିଲାମାନେ ମିଥେନ୍ ଗ୍ୟାସ୍ ବାହାରିଲା, ବୁଝିପାରିଲ? ତ ଏହି 23 ନମ୍ବର ପ୍ରଶ୍ନର ଆନ୍ସର କୋଉଟା ଥିଲା ପିଲାମାନେ ନା option A ethene. Next question ଦେଖ ପିଲାମାନେ, ଦେଖ ପିଲେ, ଏ ଯେଉଁ ପଲିଥିନ୍ ଅଛି, ପଲିଥିନ୍ ଅଣୁ ଗଠନରେ ଏକକ ଗୁଡ଼ିକ କେଉଁପରି ସଜ୍ଜିତ ହୋଇ ରହିଥାନ୍ତି? ବୃତ୍ତାକାରରେ ନା ମାଳି ପରି ନା ସିଧା ଭାବରେ ନା କୁଣ୍ଡଳାକାରରେ? କୋଉଟା ପିଲାମାନେ ରାଇଟ୍ ଆନ୍ସର ଆସିବ କହିଲ ପିଲେ? ଏ ଯେଉଁ ପଲିଥିନ୍ ଅଛି, ପଲିଥିନ୍ ଅଣୁ ଗଠନରେ ଏକକ ଗୁଡ଼ିକ କିପରି ସଜେଇ ରୁହନ୍ତି? ମନେ ରଖ ପିଲାମାନେ, ପଲିଥିନ୍ରେ ପଲି ପ୍ଲସ୍ ଏଥିନ୍ ଏଠି କୁହାହେଲା, ପଲି ଅର୍ଥ ବହୁତ ଗୁଡ଼ିଏ, ଏଥିନ୍ ଅର୍ଥ ହେଉଛି ଗୋଟେ ଗୋଟେ ଏକକ। ତ ଏଥିନ୍ ନାମକ ଏକକ ଯାକ ଗୋଟେ ମାଳି ଭଳିଆ ସଜେଇ ହେବେ, ବୁଝିପାରୁଛ ନା? ଏ ପ୍ରକାର କିଛି ମାଳି ଭଳିଆ ସେମାନେ ସଜେଇ ହେଇଥିବେ ଆଉ ଏଗୁଡ଼ିକ କନେକ୍ସନ୍ ହେଇଥିବ, ବୁଝିପାରୁଛ ନା? ତ ଏଗୁଡ଼ିକ ପିଲାମାନେ ହେଉଛି ଗୋଟେ ଗୋଟେ ଏକକ, ଏଥିନ୍ ନାମକ ଏକକ, ଯେଉଁଗୁଡ଼ିକ କି ଗୋଟେ କେଉଁ ପ୍ରକାର ସୃଷ୍ଟି କରନ୍ତି ରୂପ ଗୋଟେ ନା ମାଳି ଭଳିଆ ଗୋଟେ ରୂପ ସୃଷ୍ଟି କରନ୍ତି। ତେଣୁ ପିଲାମାନେ, ଯେଉଁମାନେ ଅପସନ୍ ବି ଲେଖିଛ ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲ ପିଲେ, କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇ ନଥାଏ? ଓକେ, ତ କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇ ନଥାଏ? ପଲିଉଲ୍, ଟେରିଉଲ୍, ପଲିକଟ୍, ନାଇଲନ୍। ପିଲାମାନେ, ମୁଁ ତୁମକୁ ଆଉ ଟିକେ କହିଦେଉଛି, ଦେଖ, ସ୍ପେଶାଲି ଏଇ ଯେଉଁ ଏକ୍ଜାମ୍ପଲ୍ ମୁଁ କହୁଛି ମୁଁ, ଦେଖ ଯେଉଁଟା ପଲି ଉଲ୍ ଲେଖା ହେଇଛି, ତମେ ଜାଣିଛ ପଲି ଉଲ୍ର ଅର୍ଥ ହେଉଛି ପିଲାମାନେ, ପଲି ଉଲ୍ର ଅର୍ଥ ଏମିତି ନାହିଁ, ପଲି ପ୍ଲସ୍ ଉଲ୍ ଏମିତି ନାହିଁ, ପଲିଷ୍ଟର ୱିଥ୍ ଉଲ୍, ବୁଝିପାରୁଛ? ପଲିଷ୍ଟର ଅର୍ଥାତ୍ ପଲିଷ୍ଟର ଆସିବ ଆଉ ଉଲ୍ ଆସିବ। ଉଲ୍ଟା ହେଉଛି ପିଲାମାନେ ଗୋଟେ ପ୍ରାକୃତିକ ତନ୍ତୁ, ପଲିଷ୍ଟର ହେଉଛି କୃତ୍ରିମ ତନ୍ତୁ। ତ ଏ ଦୁଇଟା ପିଲାମାନେ ତନ୍ତୁର ସମ୍ମିଶ୍ରଣରେ ପଲି ଉଲ୍ ବାହାରିଥାଏ।
ତ ଆମକୁ ପିଲାମାନେ 25 ନମ୍ବର ପ୍ରଶ୍ନରେ କହିଛି ଯେ କେଉଁ ପ୍ରକାର କପଡ଼ା, ତ ଆ ଭିତରୁ କେଉଁ କପଡ଼ାଟା ଦୁଇ ପ୍ରକାର ତନ୍ତୁର ମିଶ୍ରଣରେ ବୁଣା ଯାଇନି? ତ ଏଠାରେ ପିଲାମାନେ ପଲି ଉଲ୍ଟା ତ ଦୁଇ ପ୍ରକାର ତନ୍ତୁର ମିଶ୍ରଣ ହେଇଗଲା, ଗୋଟେ କୃତ୍ରିମ ତନ୍ତୁ, ଗୋଟେ ପ୍ରାକୃତିକ ତନ୍ତୁ। ଉଲ୍ ହେଉଛି ପ୍ରାକୃତିକ, ପଲିଷ୍ଟର ହେଉଛି କୃତ୍ରିମ ତନ୍ତୁ। ତ ଏଇଟା ହେବନି। ସେଇ ହିସାବରେ ପିଲାମାନେ ପଲିକଟ୍ଟା କ'ଣ ଜାଣିଛ ନା? Polyester plus cotton. Okay, polyester plus cotton. କଟନ୍ର ଅର୍ଥ କପା ତୂତା, ଯେଉଁ ଆମର କପା ଗଛରୁ ଯେଉଁ ତନ୍ତୁ ବାହାରିଥାଉଛି। ଠିକ୍ ସେଇ ପ୍ରକାରେ ଟେରି ଉଲ୍ କ'ଣ ପିଲାମାନେ? ଟେରିଲିନ୍ ପ୍ଲସ୍ ଉଲ୍ ମିଶିକିରି ଟେରି ଉଲ୍ ହେଉଛି। କିନ୍ତୁ ନାଇଲନ୍ଟା ପିଲାମାନେ ଇଏ ଗୋଟିଏ, ଇଏ କୌଣସି ଦୁଇଟି ତନ୍ତୁର ସମ୍ମିଶ୍ରଣରେ ଏଇଟା ତିଆରି ହେଇନି। ତେଣୁ ଆନ୍ସର୍ ଆସିବ ଆମର କ'ଣ? ଅପସନ୍ ଡି ଆସିବ, କାହିଁକିନା ପ୍ରଶ୍ନ ପଚାରିଥିଲା କେଉଁ ତନ୍ତୁ ମାନେ ଦୁଇଟି ତନ୍ତୁର ମିଶ୍ରଣରେ ତିଆରି ହୋଇନି। ତ ଆନ୍ସର୍ ଆସିବ ଆମର ଅପସନ୍ ଡି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ ନାଇଲନ୍ ଶବ୍ଦଟି କେଉଁ ଦୁଇଟି ସହରର ନାମରୁ ସୃଷ୍ଟି? ଯେଉଁ ପିଲାମାନେ ଯେଉଁ ନାଇଲନ୍ ତନ୍ତୁ ଅଛି ତାହା କେଉଁ ଦୁଇଟା ସହରରୁ ସୃଷ୍ଟି? ଅପସନ୍ ଏ ପ୍ୟାରିସ୍ ଲଣ୍ଡନ, ନା ଅପସନ୍ ବି ସୁଇଜରଲ୍ୟାଣ୍ଡ ପ୍ୟାରିସ୍, ନା ଅପସନ୍ ସି ନ୍ୟୁୟର୍କ ଲଣ୍ଡନ, ନା ଅପସନ୍ ଡି ଫ୍ରାନ୍ସ ଆଉ ନାଇରୋବି। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କମେଣ୍ଟ କର। ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, କେଉଁଟା ଆନ୍ସର୍ ଆସିବ? ପିଲାମାନେ ମନେ ରଖ, ଏ ଯେଉଁ ନାଇଲନ୍ ଶବ୍ଦଟା ଜାଣିଛ ନା, ଏ ଯେଉଁ ଗୋଟେ ତନ୍ତୁର ନାଁ ଯେଉଁ ନାଇଲନ୍ ଆସିଲା, ଯେଉଁଟା ଗୋଟେ ପ୍ରକାର କୃତ୍ରିମ ତନ୍ତୁ ଅଟେ ବା ସିନ୍ଥେଟିକ୍ ଫାଇବର ଅଟେ, ଏହାର ନାଁ କ'ଣ ପାଇଁ ନାଇଲନ୍ ରଖାହେଲା? ଦେଖ, I think ମୋର ମାନେ ଡେଟ୍ ମସିହାଟା ଟିକେ ଏକ୍ଜାକ୍ଟଲି ମନେ ପଡ଼ୁନି। I think ବୋଧେ 1913 କିମ୍ବା 1915 ହେଇଥିବ। ପିଲାମାନେ ଟିକେ ବହି ତୁମେ ଚେକ୍ କରିଦେବ। ତ ସେ ମାସରେ କ'ଣ ହେଇଛି ନା ଗୋଟେ ଥରରେ ଆମର ଯେଉଁ ଆମେରିକା ଅଛି, ବୁଝିପାରୁଛ ନା, ଆଉ ଇଂଲଣ୍ଡ ଯେଉଁ ଅଛି, ଓକେ, ତ ଆମେରିକା ଏବଂ ଇଂଲଣ୍ଡ, ତ ଆମେରିକାର କିଛି ସାଇଣ୍ଟିଷ୍ଟ ଆଉ କିଛି ଇଂଲଣ୍ଡର ସାଇଣ୍ଟିଷ୍ଟ ମିଶି, ମାନେ ଆମେରିକାର ସାଇଣ୍ଟିଷ୍ଟ ସେମାନେ ପରସ୍ପର ମିଶିକିରି ଏବଂ ଇଂଲଣ୍ଡର ସାଇଣ୍ଟିଷ୍ଟ ସେମାନେ ପରସ୍ପର ମିଶିକିରି ତନ୍ତୁ ବାହାର କଲେ। କିନ୍ତୁ ଦେଖ କେଉଁ ପ୍ରକାର ଗୋଟେ କଇନ୍ସିଡେନ୍ସ ହେଲା ଯେ ଆମେରିକା ପାର୍ଟି ଯେଉଁ ତନ୍ତୁ ବାହାର କରିଛି ବା ଯେଉଁ ଜିନିଷଟା ଉଦ୍ଭାବନ କରିଛି, ଇଂଲଣ୍ଡର ପାର୍ଟି ମଧ୍ୟ ସେଇଟା ଏକା କରିଛି। ତ ସେମ୍ ଟୁ ସେମ୍, ତ ଦୁଇ ଜଣ ଯାକ ଗୋଟେ ଥରରେ ଏକା ସେ ଗୋଟେ ପ୍ରକାର ତନ୍ତୁ ବାହାର କରିଛନ୍ତି। ତ ଏମାନଙ୍କ ଭିତରେ ଝଗଡ଼ା ହେଲା। କ'ଣ ଝଗଡ଼ା ହେଲା? କେଉଁ ଟପିକ୍ ନେଇ ଝଗଡ଼ା ହେଲା? ଯେ ସେ ତନ୍ତୁର ନାମକରଣ କିଏ କରିବ, ଆମେରିକା କରିବ ନା ଇଂଲଣ୍ଡ କରିବ? ତ ଇଂଲଣ୍ଡ କହିଲା ଯେ ମୁଁ ବାହାର କରିଛି, ତ ମୁଁ ନିହାତି ରୂପେ ଏହାର ନାମକରଣ କରିବି। ତ ଆମେରିକା କହିଲା କି ମୁଁ କ'ଣ ବାହାର କରୁନି କି, ତ ମୁଁ ମଧ୍ୟ କରିବି। ତ ଏମାନଙ୍କ ଭିତରେ ଝଗଡ଼ା ହେଲା। ତ ଏ ଝଗଡ଼ାର ପିଲାମାନେ ସମାଧାନ ପାଇଁ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ବା ଆନ୍ତର୍ଜାତିକ ସ୍ତରରେ ଯେଉଁ ସଂସ୍ଥା ଅଛି, ସେ ଏମାନଙ୍କୁ ଡକେଇଲା। ଡକେଇକିରି ପିଲାମାନେ ଏମାନଙ୍କୁ କିଛି ଜଳଖିଆ ପତ୍ର ଦେଲା। ଓକେ, ଏମିତି ସତରେ ଦେଇନି ପିଲାମାନେ, ଏମିତି କହୁଛି ମଜାକରେ। ତ ଯାହା ବି ଏମାନଙ୍କୁ ଡକେଇଲା, ଗୋଟେ ମିଟିଂ କରାଇଲା। ମିଟିଂ କରାଇଲା ପରେ ପିଲାମାନେ କ'ଣ ହେଲା ନା ଏ ଦୁଇଟା ଦେଶର ନାଁକୁ ବା ଏ ଦୁଇଟା ଦେଶର ବଡ଼ ବଡ଼ ସହରକୁ ଆଧାର କରିକିରି ନାଁ ଦିଆହେଲା। କ'ଣ ସେଇଟା ଥିଲା ନା ଆମେରିକାର ଗୋଟେ ସହର ନାମ ହେଉଛି ପିଲାମାନେ ନ୍ୟୁୟର୍କ। କ'ଣ ଅଟେ? ନ୍ୟୁୟର୍କ ଅଟେ। ଠିକ୍ ସେ ପ୍ରକାର ଇଂଲଣ୍ଡର ଗୋଟେ ସହର ନାଁ ହେଉଛି ପିଲାମାନେ ଲଣ୍ଡନ। ବୁଝିପାରିଲ? ତ ନ୍ୟୁୟର୍କର ପିଲାମାନେ ଯଦି ନ୍ୟୁୟର୍କକୁ ଆମେ ଇଂଲିଶରେ ଲେଖିବା ଏ ପ୍ରକାର କିଛି ଆସିବ, ଆଉ ଇଂଲଣ୍ଡକୁ ଯଦି ଆମେ ଲେଖିବା କିଛି ଏ ପ୍ରକାର ଆସିବ। ତ ନ୍ୟୁୟର୍କରୁ ପିଲାମାନେ ନିଆଗଲା NY ଶବ୍ଦଟା, ଓକେ, ଆଉ ଇଂଲଣ୍ଡରୁ ନିଆଗଲା EN ଶବ୍ଦଟା। ସରି, ଭୁଲ କଲି ପିଲାମାନେ, ଇଂଲଣ୍ଡର ଗୋଟେ ସହର ନାଁ ହେଉଛି ଇଂଲଣ୍ଡ ନାହିଁ, ତାର ଲଣ୍ଡନ। ହଁ, ଏଠି ତ ଲଣ୍ଡନ କୁହାହେଇଛି, ଦେଖ LOND ଏ ପ୍ରକାର ଆସୁଛି। ଓକେ, ତ ନ୍ୟୁୟର୍କରୁ ନିଆହେଲା ଏଲ୍, କ'ଣ ନିଆହେଲା NY ଶବ୍ଦ, ଏବଂ ଲଣ୍ଡନରୁ ନିଆହେଲା କ'ଣ ନିଆହେଲା LON ଶବ୍ଦ। ବୁଝିପାରିଲ? ତ ମିଶା ହେଇଗଲା ନ୍ୟୁୟର୍କର NY ଆଉ ଲଣ୍ଡନର LON। ତ କ'ଣ ହେଲା ପିଲାମାନେ? ଆସିଲା NY NYLON। କ'ଣ ଆକୁ ଆମେ କ'ଣ ପଢ଼ିବା ନା ପଢ଼ିବା ଆମେ ନାଇଲନ୍। ଅର୍ଥାତ୍ ପିଲାମାନେ NY ନାଇର ଅର୍ଥ ହେଉଛି ନ୍ୟୁୟର୍କ, ଲଣ୍ଡ ଅର୍ଥ ହେଉଛି ଲଣ୍ଡନ, ଅର୍ଥାତ୍ ଆମେରିକା ଓ ଇଂଲଣ୍ଡ। ତ ଆନ୍ସର୍ କ'ଣ ଆସିବ ପିଲାମାନେ? ହୋଡ଼ି ନ୍ୟୁୟର୍କ ଲଣ୍ଡନ। ନ୍ୟୁୟର୍କଟା ହେଉଛି ଆମେରିକାର ଗୋଟେ ସହର, ଲଣ୍ଡନ ହେଉଛି ଇଂଲଣ୍ଡର ଗୋଟେ ସହର। ଓକେ ପିଲାମାନେ, ତ ଅପସନ୍ ସି ହେବ ଆମର right answer. Okay, next question ଦେଖ। କହିଲେ ବୋଲେ କେଉଁ କୃତ୍ରିମ ତନ୍ତୁଟି କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନ କରି କେବଳ କୋଇଲା, ଜଳ, ବାୟୁରୁ ପ୍ରସ୍ତୁତ କରାଯାଇଛି? ତ ପିଲାମାନେ ଆ ଭିତରୁ କେଉଁ ତନ୍ତୁଟାକୁ ମାନେ ଯେଉଁ ତିଆରି କରାହେଇଥିବ ସେ ସମୟରେ କୌଣସି ପ୍ରାକୃତିକ ବସ୍ତୁକୁ ବ୍ୟବହାର କରାହେଇନଥିବ, କେବଳ କୋଇଲା, ଜଳ ଆଉ ବାୟୁ ଏ ତିନିଟାକୁ ବ୍ୟବହାର କରିକିରି ଆ ଭିତରୁ କେଉଁ ତନ୍ତୁଟା ତିଆରି କରାଯାଇଛି? ଟେରିଲିନ୍ ନା ପଲିଥିନ୍ ନା ନାଇଲନ୍ ନା ପଲିଷ୍ଟର? କେଉଁଟା ଆନ୍ସର୍ ଆସିବ ପିଲାମାନେ?
ପିଲାମାନେ, ଏହାର ଆନ୍ସର୍ ଆସିବ 26 ନମ୍ବର ପ୍ରଶ୍ନର ଯେଉଁଟା ଥିଲା। 26 ନମ୍ବର ପ୍ରଶ୍ନ କ'ଣ ତିଆରି ହେଇଥିଲା ନା ନାଇଲନ୍ ତିଆରି ହେଇଥିଲା। ତ ଏଇଟାର ମଧ୍ୟ ଆନ୍ସର୍ ଆସିବ ପିଲାମାନେ ନାଇଲନ୍। ତ ମନେ ରଖ, ନାଇଲନ୍କୁ ତିଆରି କରିବା ପାଇଁ କେବଳ କୋଇଲା, ଜଳ, ବାୟୁ ଆ ବ୍ୟତୀତ ଅନ୍ୟ କୌଣସି ପ୍ରାକୃତିକ ବସ୍ତୁକୁ ୟୁଜ୍ କରାଯାଇ ନାହିଁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, କେଉଁଟି ନାଇଲନ୍ ତନ୍ତୁର ଧର୍ମ ନୁହେଁ? ତ ପିଲାମାନେ, ଆ ଭିତରୁ କେଉଁଟା ନାଇଲନ୍ ତନ୍ତୁର ଧର୍ମ ନାହିଁ? ତନ୍ତୁଟି ଶକ୍ତ, ସ୍ଥିତିସ୍ଥାପକ ଓ ହାଲକା, ଏହା ଚକଚକ କରେ, ଏହାକୁ ସହଜରେ ସଫା କରିହୁଏ, ଏହା ଶୀଘ୍ର ଶୀଘ୍ର ଜଳିଯାଏ ଓ ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ। ତ ପିଲାମାନେ, ଆ ଭିତରୁ କେଉଁ ଧର୍ମଟା ନାଇଲନ୍ର ଧର୍ମ ନୁହେଁ? ନାଇଲନ୍ର ଅର୍ଥ ହେଉଛି ପିଲାମାନେ, ସେଇ ଯେଉଁ ନ୍ୟୁୟର୍କ ଆଉ ଲଣ୍ଡନରୁ ଯେଉଁ ସମ୍ମିଶ୍ରଣର ଯେଉଁ ତନ୍ତୁ ତିଆରି ହେଇଛି ତା କଥା କୁହାହେଉଛି। ତ ଆ ଭିତରୁ କେଉଁଟା ଧର୍ମ ନୁହେଁ? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଏହା ଶୀଘ୍ର ଜଳିଯାଏ, ଏଇଟା ଭୁଲ ଅଟେ, ଆଉ ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ, ଏଇଟା ବି ଭୁଲ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଆଚ୍ଛା କହିଲ ପିଲେ, ଏ ଯେଉଁ ଆକାଶ ଛତାର ଦଉଡ଼ି ତିଆରି କରିବାରେ କେଉଁ ସଂଶ୍ଳେଷିତ ତନ୍ତୁ ବ୍ୟବହୃତ ହୁଏ? ଓକେ, ତ ଆକାଶ ଛତାର ଅର୍ଥ ପିଲାମାନେ ଯେଉଁ ପାରାସୁଟ୍ ଯାହାକୁ ଆମେ କହୁଛେ, ଲୋକମାନେ ଯେଉଁ ପାହାଡ଼ ଉପରୁ ଯାଆନ୍ତି ଏବଂ ଡିଅନ୍ତି, ତ ଏଇ ପ୍ରକାର କିଛି ଗୋଟେ କ'ଣ ଥାଉଛି, ଗୋଟେ ପ୍ରକାର ପାଲ ଭଳିଆ ଥାଉଛି, ଏଠି କିଛି ଦଉଡ଼ି ଆସିଥାଉଛି ପିଲାମାନେ। ଏଠି ସେ ଲୋକଟା କ'ଣ କରିଥାଉଛି, ଆକୁ ଆଧାର କରିକିରି, ଏ ଯେଉଁ ପାଲକୁ ଆଧାର କରି ସେ ଉଡ଼ିଥାଉଛି, ଯାହାକୁ ଆକାଶ ଛତା କହୁଛେ। ତ ଏ ଆକାଶ ଛତାର ଯେଉଁ ପିଲାମାନେ ଯେଉଁ ଦଉଡ଼ି ଗୁଡ଼ିକ ଥାଉଛି, ସେ ଦଉଡ଼ି ଗୁଡ଼ିକ କେଉଁ ପ୍ରକାର ସଂଶ୍ଳେଷିତ ତନ୍ତୁ ତିଆରି? ମନେ ରଖ ପିଲାମାନେ, ସଂଶ୍ଳେଷିତର ଅର୍ଥ ହେଉଛି କୃତ୍ରିମ, ବୁଝିପାରିଲ, ଯାହାକୁ ସିନ୍ଥେଟିକାଲି କହୁଛେ। ଆଉ ତନ୍ତ୍ର ଅର୍ଥ ତନ୍ତୁ। ତ କେଉଁ ପ୍ରକାର କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ତିଆରି? ନାଇଲନ୍ ନା ପଲିଷ୍ଟର ନା ଏକ୍ରିଲିକ୍ ନା ରେୟନ୍? ତ କେଉଁ ପ୍ରକାର ସଂଶ୍ଳେଷିତ ତନ୍ତୁ ତିଆରି? କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ଏ ଆସିବ, ସେଇ ନାଇଲନ୍। ଓକେ, ତ ନାଇଲନ୍ରୁ ହିଁ ଆକାଶ ଛତାର ଦଉଡ଼ି ତିଆରି କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଆଚ୍ଛା କହିଲ ପିଲେ, କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳକ ଗୁଡ଼ିକ ବିଭିନ୍ନ ବାସ୍ନାଯୁକ୍ତ ହୋଇଥାନ୍ତି? ତ ପିଲାମାନଙ୍କୁ କୁହ, କେଉଁ ରାସାୟନିକ ପଦାର୍ଥ ଥିବା ଯୋଗୁଁ ଯେଉଁ ଫଳ ଗୁଡ଼ିକ ଆମର ଥାଏ ସେଗୁଡ଼ିକ ବାସ୍ନାଯୁକ୍ତ ହୋଇଥାଏ? ପିଲାମାନେ, ଏହାର ଉତ୍ତର ମଧ୍ୟ ଅଲରେଡ଼ି ଆର ପୂର୍ବରୁ ମୁଁ କହିସାରିଛି। ଯେଉଁମାନେ ପିଲାମାନେ ପୁରା ମନ ଧ୍ୟାନ ଦେଇକରି କ୍ଲାସ୍କୁ ଆଟେଣ୍ଡ କରୁଥିବ, ଯେଉଁମାନେ ଦେଖୁଥିବ ଆଉ ଯେଉଁମାନେ ରେଗୁଲାର ଆମ କ୍ଲାସ୍କୁ ଆଟେଣ୍ଡ କରୁଥିବ, ନିହାତି ରୂପେ ଏ ପ୍ରଶ୍ନ ଉତ୍ତର ଦେଇପାରିବ। କହିଲେ ଏଥିନ୍ ନା ଆଲକୋହଲ ନା ଇଷ୍ଟର ନା ଏସିଡ୍ ହେବ? ତ କେଉଁ ରାସାୟନିକ ପଦାର୍ଥର ଉପସ୍ଥିତ ଯୋଗୁଁ ଫଳ ଗୁଡ଼ିକ ବିଭିନ୍ନ ବାସ୍ନାଯୁକ୍ତ ହୋଇଥାନ୍ତି? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, କେଉଁଟା ଆମ ରାଇଟ୍ ଆନ୍ସର୍ ଆସିବ? ଚିନ୍ତା କଲ ଟିକେ, ଭାବିଲ ଟିକେ ପିଲାମାନେ, କେଉଁଟା ଆନ୍ସର୍ ଆସିବ? ତ ପିଲାମାନେ, ଏହାର ଆନ୍ସର୍ ଆସିବ ଅପସନ୍ ସି, ଇଷ୍ଟର। ମନେ ପକା, ଇଷ୍ଟର କଥା ମୁଁ କହିଛି ନା ନାହିଁ? ପଲିଷ୍ଟର, ପଲି ପ୍ଲସ୍ ଇଷ୍ଟର ଇନି କହିଥିଲି ନାଇଁ? ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ, ଇଷ୍ଟର ଅର୍ଥ କ'ଣ କହିଥିଲି ପିଲାମାନେ? ନା ସ୍ମେଲ୍, ଯେଉଁଗୁଡ଼ିକ ପନିପରିବା ଯେଉଁ ବା ଫଳମୂଳ ଯେଉଁ ଆଣିଲେ ସେଥିରୁ ଯେଉଁ କିଛି ସ୍ମେଲ୍ ହେଇଥାଉଛି ନାଇଁ କି? ୟା ପୂର୍ବରୁ କହିଛି ନା, ମନେ ପକାଇ ପାରୁଛ ତ? ଓକେ, ତ ଏହାର ଆନ୍ସର୍ ଆସିବ ଇଷ୍ଟର ଆସିବ। ତ ଯେଉଁମାନେ ଅପସନ୍ ସି ଲେଖିଛ ତାଙ୍କର ହେଉଛି ଏଇଟା ରାଇଟ୍ ଆନ୍ସର୍। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। ତ ଆମେ ଅନ୍ୟ ଏକ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 31 ଆମେ ଆଲୋଚନା କରିବା। ତ ପିଲାମାନେ, କାହିଁ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କଲ, ଦେଖିବା ତୁମକୁ ଏ ପର୍ଯ୍ୟନ୍ତ କ୍ଲାସ୍ଟା କେଉଁ ପ୍ରକାର ଲାଗିଛି। ଯଦି ନିହାତି ରୂପେ ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଥମ୍ସଅପ୍ ଗୋଟେ ଗୋଟେ ଦେଖେଇବ, ଯେଉଁ ଆମର କିବୋର୍ଡ଼ରେ ଯେଉଁ ଇମୋଜି ଥାଉଛି ଲାଇକ୍ ବାଲା। ତ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ମୋର ଆଶା ବିଶ୍ୱାସ ଯେ ନିହାତି ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ରୂପେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବ। ତା ସହିତ ପିଲାମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ ନିଜର ସମସ୍ତ ସାଙ୍ଗସାଥି ପାଖରେ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ଇନଫର୍ମ କରିବ ଯେ ଆମ ଚ୍ୟାନେଲରେ ଏ ପ୍ରକାର କିଛି କ୍ଲାସେସ୍ ହେଉଛି, ଯାହାକି ତୁମମାନଙ୍କର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ସମସ୍ତେ ଲାଇଭ୍ କ୍ଲାସ୍ରେ ସମସ୍ତେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କରିବ। ତା ସହିତ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ମଧ୍ୟ କହିବ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ। ଆଉ ପିଲାମାନେ, ଯେଉଁମାନେ କୌଣସି ପରୀକ୍ଷା ଦେଉନାହଁ ଆଉ କ୍ଲାସ୍କୁ ଦେଖୁଛ ତ ବି ଠିକ୍ ଅଛି, ବହୁତ ବଢ଼ିଆ ଅଟେ। ନିଜର ନଲେଜକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଯେକୌଣସି ଏଜୁକେସନାଲ୍ ଭିଡ଼ିଓକୁ ଆମେ ଦେଖିବା ଦରକାର, ଯାହାଦ୍ୱାରା ହୁଏତ ଆମେ ସିନା କୌଣସି ଏକ୍ଜାମ୍ ନ ଦେବା, କିନ୍ତୁ ଆମର ସାଧାରଣ ଜ୍ଞାନ ପିଲାମାନେ ବହୁତ ଇମ୍ପ୍ରୁଭ୍ ହେବ। ବୁଝିପାରୁଛ ନା? ଯେମିତି ଦେଖ, ଯେଉଁ ନାଇଲନ୍ କଥା କୁହାହେଲା, ତୁମେ କ'ଣ ନାଇଲନ୍ କଥା ଜାଣିଥିଲ କି ଯେ ନାଇଲନ୍ର NYଟା ହେଉଛି ନ୍ୟୁୟର୍କ ଆଉ LONଟା ହେଉଛି ଲଣ୍ଡନ? ଓକେ, ତ ପିଲାମାନେ କହିଲ, ନ୍ୟୁୟର୍କଟା କେଉଁ ଦେଶରୁ ବିଲଙ୍ଗ କରୁଛି ନା ଆମେରିକାରୁ, ଆଉ ଲଣ୍ଡନଟା ଇଂଲଣ୍ଡରୁ ବିଲଙ୍ଗ କରୁଛି।
ଆମ ଦେଶକୁ ପିଲାମାନେ କିଏ 200 ବର୍ଷ ଧରି ଶାସନ କରିଥିଲେ ନା ଲଣ୍ଡନ ବା ଇଂଲଣ୍ଡ। ତ ଇଂଲଣ୍ଡ ଆମକୁ ଦୀର୍ଘ 200 ବର୍ଷ ଧରିକି ଶାସନ କରିଥିଲେ। ତ ପିଲାମାନେ, ଏହି ପ୍ରକାର ଆମେ ବହୁତ ଗୁଡ଼ିଏ ମାନେ କିଛି ଜେନେରାଲ ସାଇନ୍ସ ରୂପ କିଛି କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଜାଣିପାରୁଛେ, ଯାହାକି ଆମର ଡେଲି ଲାଇଫ୍ରେ ଆମକୁ ସାହାଯ୍ୟ କରିବ। ବୁଝିପାରୁଛ ପିଲା? ସରି, ବୁଝିପାରୁଛ ପିଲାମାନେ? ତ ଆଜିର କ୍ଲାସ୍ ପିଲାମାନେ ଏତିକି ଥାଉ, ଅନେକ କ୍ଲାସ୍ରେ ଆମେ ବାକି ଆଲୋଚନା କରିବା। ଓକେ ପିଲାମାନେ, ତ ଯେଉଁମାନେ ଲାଇଭ୍ ଅଛ ସେମାନଙ୍କୁ ମୋ ତରଫରୁ ବଡ଼ ଗୋଟେ thank you. ଯାହା ହଉ ତୁମେ ଏତେ ପେସେନ୍ସ ରଖିକିରି ଲାଷ୍ଟ 45 ମିନିଟ୍ ହେଲା ତୁମେ କ୍ଲାସ୍କୁ ଆଟେଣ୍ଡ କରୁଛ। ଓକେ ପିଲାମାନେ, I think ଯେବେଠୁ ଆମର ଚ୍ୟାନେଲ୍ ଆରମ୍ଭ ହୋଇଛି, ଯେତେ ଗୁଡ଼ିଏ ବି ଭିଡ଼ିଓ ଅପଲୋଡ଼ ହେଇଛି ପିଲାମାନେ, ତ ଏଇଟା ବୋଧ ହେଉଛି ସବୁଠୁ ଲଙ୍ଗ୍ ଟାଇମ୍ ଭିଡ଼ିଓ ଅଟେ, ପାଖାପାଖି 45 ମିନିଟ୍ର କ୍ଲାସ୍ ହେଇଛି। ତୁମେ ଯଦି ଆମର ଭିଡ଼ିଓକୁ ଯଦି ମାନେ ପୂର୍ବ ଭିଡ଼ିଓ ଯଦି ତୁମେ ଯିବ ପିଲାମାନେ, ଏତେ ଲମ୍ବା ଭିଡ଼ିଓ ତୁମେ କେଉଁଠି ଦେଖିନଥିବ। ଓକେ ପିଲାମାନେ, ହଉ, ତ ବଡ଼ thank you ତୁମମାନଙ୍କୁ, ସମସ୍ତେ ଆଟେଣ୍ଡ କରୁଥିବ ରେଗୁଲାରଲି। ଓକେ ପିଲାମାନେ, ତ ରହୁଛି, ଧନ୍ୟବାଦ।